ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ୱାର୍ଟର୍ସ ଛାଡ଼ିବେ ପୂର୍ବତନ ବିଧାୟକ, ସେମାନଙ୍କୁ ବାଚସ୍ପତି ଗୋଟେ ପ୍ରକାର ନୋଟିସ୍ ଦେଇସାରିଲେଣି ଘର ଛାଡ଼ିବା ପାଇଁ, ସେ ଖବର ରହିଛି। ଏବଂ ତା ସହିତ ଖବର ରହିଛି, କଂଗ୍ରେସରୁ ନିଲମ୍ବିତ ହେବା ପରେ ଇତିଶ ପ୍ରଧାନ ଅଣ୍ଡାମାଡ଼ର ଧମକ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ, ସେ ଖବର ମଧ୍ୟ ଦେଖିବା। ଏବଂ ତା ସହିତ ରହିଛି, ବାଣୀ ବିହାରରେ 10 ଦଫା ଦାବି ନେଇକି ଆଜି ଉତ୍ତେଜନା ଦେଖାଦେଇଥିଲା ଏବଂ ଛାତ୍ର ଅଶାନ୍ତି ଦେଖାଦେଇଥିଲା, ସେ ଖବର ମଧ୍ୟ ଦେଖିବା। ଏବଂ ତା ସହିତ ସ୍ୱାଭିମାନ ଅଞ୍ଚଳ ଯେଉଁ ରହିଛି, ସ୍ୱାଭିମାନ ଅଞ୍ଚଳରେ ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି, ସେ ଖବର ଦେଖିବା। ତେବେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। କ୍ୱାର୍ଟର ଛାଡ଼ିବେ ପୂର୍ବତନ ବିଧାୟକ, ଜବରଦଖଲରେ ଥିବା 26 ବିଧାୟକଙ୍କୁ ନୋଟିସ୍ ଜାରି କଲେ ବାଚସ୍ପତି। ଘର ଖାଲି ନ କଲେ କଟିବ ପାଣି ଓ ବିଦ୍ୟୁତ୍ କନେକ୍ସନ। କଂଗ୍ରେସରୁ ନିଲମ୍ବନ ପରେ ବର୍ଷିଲେ ଇତିଶ ପ୍ରଧାନ, କହିଲେ ନିଲମ୍ବନ କରିବା ଅଧିକାର ହରାଇଛନ୍ତି ପିସିସି ସଭାପତି। ନିରଞ୍ଜନ ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, 10 ଦଫା ଦାବି ନେଇ କୁଳପତିଙ୍କ ଅଫିସକୁ ଧସେଇ ପଶିଲେ ଛାତ୍ରଛାତ୍ରୀ। ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ, ମାଓବାଦୀ ସନ୍ଦେହରେ ଆଦିବାସୀଙ୍କୁ ଯବାନ ହତ୍ୟା କରିଥିବା ପ୍ରତିବାଦ। ପାପରମେଟଲା ଥାନା ଘେରାଉ କଲେ ଲୋକେ। ଏବଂ ଜାମ୍ମୁ କାଶ୍ମୀରକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି, ସ୍ଥିତି ଜଟିଳ ଥିଲେ ନିଜେ ପରଖିବେ ପ୍ରଧାନ ବିଚାରପତି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀର ଯିବା ପାଇଁ ଅନୁମତି। ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ବିଧାୟକଙ୍କୁ ଏମଏଲଏ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତୁରନ୍ତ ଘର ଖାଲି ନ କଲେ କ୍ୱାର୍ଟରରୁ ପାଣି ଓ ବିଦ୍ୟୁତ ସଂଯୋଗ କାଟିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 26 ଜଣ ବିଧାୟକ ଏମଏଲଏ କ୍ୱାର୍ଟର ଛାଡ଼ି ନାହାନ୍ତି। ବସନ୍ତ ପଣ୍ଡା, ଝିନ ହିକକା, ସରୋଜିନୀ ହେମ୍ବ୍ରମ, ସଞ୍ଜୟ ଦାସ ବର୍ମା, ରମେଶ ମାଝୀ, ଦେବାଶିଷ ନାୟକ, ଦାମୋଦର ରାଉତ, ନନ୍ଦିନୀ ଦେବୀ, ସାନନ୍ଦ ମାରାଣ୍ଡି ଓ କିଶୋର ତରାଇଙ୍କ ଭଳି 26 ଜଣ ବିଧାୟକ ଏମଏଲଏ କ୍ୱାର୍ଟର ଆଜି ପର୍ଯ୍ୟନ୍ତ ଅକ୍ତିଆର କରି ରହିଛନ୍ତି।
ତା ସତ୍ତ୍ୱେ ବିଧାୟକମାନଙ୍କୁ କଲୋନୀରେ ଯେଉଁ ଘର ଗୁଡ଼ାକ ଅଛି, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇପାରିନାହାନ୍ତି କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଗୋଟେ ପ୍ରକାର ଯଦି ଆମେ କହିବା 3 ମାସ ହେଇଗଲାଣି ନିର୍ବାଚନର ଏବଂ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହାନ୍ତି ଏବଂ ବାରମ୍ବାର ତାଗିଦ କରାଗଲା ଏବଂ ପରେ ଆଜି ବାଚସ୍ପତି ଚରମ ବାଣୀ ଶୁଣାଇଛନ୍ତି। ଏମ୍ଏଲ୍ କ୍ୱାର୍ଟର ଛାଡ଼ିବା ପାଇଁ ଏମ୍ଏଲ୍ଏ ମାନଙ୍କୁ କହିଛନ୍ତି ଏବଂ ଯଦି ନ ଛାଡ଼ନ୍ତି ସେମାନଙ୍କୁ ପାଣି ଏବଂ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି। କେମିତି ଦେଖିବେ ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ? ଏମ୍ଏଲ୍ଏ ମାନଙ୍କ ଯେଉଁ କ୍ୱାର୍ଟର ଛାଡ଼ି ନାହାନ୍ତି ପୂର୍ବତନ ଏମ୍ଏଲ୍ଏ, ସେମାନଙ୍କ ନେଇକି ପଦକ୍ଷେପ କ'ଣ ନେବେ ବାଚସ୍ପତି?
ଦେଖନ୍ତୁ ସୁପ୍ରିୟା, ଯେଉଁ ବିଧାୟକମାନେ ପୂର୍ବରୁ କ୍ୱାର୍ଟର ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିର୍ବାଚନ ହାରିଯାଇଛନ୍ତି ଏବଂ ବିଧାୟକ ପଦବୀରେ ନାହାନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଯଦି ଆମେ ଦେଖିବା ପୂର୍ବ ପରମ୍ପରାକୁ ଯଦି ଦେଖିବା ସୁପ୍ରିୟା, ବିଗତ ବର୍ଷମାନଙ୍କରେ ଅନେକ ବିଧାୟକ 3-4 ଥର ଲଗାତାର ହାରୁଥିଲେ ମଧ୍ୟ ସେମାନେ ଯେଉଁ କ୍ୱାର୍ଟର ପ୍ରଥମରୁ ପାଇଥିଲେ ସେଇ କ୍ୱାର୍ଟରକୁ ସେମାନେ ମାଡ଼ି ବସୁଥିଲେ। କାରଣ ଯେଉଁ ବିଧି ବ୍ୟବସ୍ଥା ଥିଲା ସାଧାରଣ ପ୍ରଶାସନ ବିଭାଗର ଏବଂ ବିଧାନସଭାର ଯେଉଁ ବ୍ୟବସ୍ଥାକୁ ଦେଖୁଥିଲେ, ସେମାନେ ବଜାର ଦର ଅନୁସାରେ ଅଧିକ ଫାଇନ୍ ଦେଇ ସେଇ କ୍ୱାର୍ଟରକୁ ରଖୁଥିଲେ ଏବଂ ସେମାନଙ୍କର ଆଶା ଥିଲା ହୁଏତ ପରବର୍ତ୍ତୀ ଟର୍ମରେ ସେମାନେ ପୁନର୍ବାର ଜିତିକି ଆସିବେ ଏବଂ ସେଇ କ୍ୱାର୍ଟରରେ ରହିବେ। ଏଭଳି ଗୋଟେ ପରମ୍ପରା ଲାଗି ରହିଥିଲା ଆମ ଓଡ଼ିଶାରେ, ଯାହାଫଳରେ କି ବିଧାୟକମାନେ ଦୀର୍ଘ ବର୍ଷ ଧରିକି ସେମାନଙ୍କ କ୍ୱାର୍ଟର ଛାଡ଼ୁନଥିଲେ। ଏବଂ ଆଜି ମଧ୍ୟ ଦେଖିବାକୁ ମିଳୁଛି ଅନେକ ବିଧାୟକ ଯେଉଁମାନେ ହାରିଯାଇଛନ୍ତି ଏବଂ ବର୍ତ୍ତମାନ ସେମାନେ ବିଧାୟକ ନାହାନ୍ତି, ସେମାନେ ମଧ୍ୟ କ୍ୱାର୍ଟର ମାଡ଼ିକି ବସିଛନ୍ତି। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସେମାନେ ଆଶା ରଖିଛନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ଟର୍ମରେ ସେମାନେ ପୁନର୍ବାର ଜିତିକି ଆସିବେ ଏବଂ ସେଇ କ୍ୱାର୍ଟରଟିକୁ ପୁଣି ସେମାନେ ହାତେଇବେ। ଏହି ଇଚ୍ଛା।
ସେମାନେ କ୍ୱାର୍ଟର ଛାଡ଼ୁନାହାନ୍ତି, ଯାହାକି କିଛି ପୂର୍ବତନ ବିଧାୟକମାନଙ୍କର ମତରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ବର୍ତ୍ତମାନ ଯେହେତୁ ବାଚସ୍ପତି ଗୋଟେ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି କି ଯେଉଁ ବିଧାୟକମାନେ ଆଉ ଜିତିକି ଆସିନାହାନ୍ତି ବା ଗଲାଥରକ ସେମାନେ ବିଧାୟକ ଥିଲେ ଏବଂ କ୍ୱାର୍ଟର ପାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିର୍ବାଚନ ହାରିଛନ୍ତି ଏବଂ ବିଧାୟକ ନାହାନ୍ତି, ସେମାନଙ୍କୁ ସେମାନଙ୍କର କ୍ୱାର୍ଟର ଛାଡ଼ିବା ବାଧ୍ୟତାମୂଳକ, ନଚେତ୍ ସେମାନଙ୍କର ଇଲେକ୍ଟ୍ରିସିଟି ଏବଂ ପାଣି କାଟି ଦିଆଯିବ। ତେବେ ଏଭଳି ମୁହୂର୍ତ୍ତରେ ଯେଉଁ ସାଧାରଣ ପ୍ରଶାସନ ବିଭାଗର ଯେଉଁ ବିଧି ବ୍ୟବସ୍ଥା ରହିଛି କି ବଜାର ଦରରେ ସେମାନେ ଅଧିକ ଘର ଭଡ଼ା ଦେଇକି ରହିପାରିବେ, ସେ ଦିଗକୁ ମଧ୍ୟ ଆମେ ବିଚାରକୁ ନେଇପାରିବା, କାରଣ ସେ ଦିଗରେ କ'ଣ ବିଧି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବିଚାରକୁ ନିଆଯିବ। ତେଣୁ ଯଦିଓ ବାଚସ୍ପତି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ପ୍ରଥମ କରି ଆମ ଜାଣିବା ଭିତରେ ଏହା ପ୍ରଥମ କରି ବାଚସ୍ପତି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଯେଉଁମାନେ ଆଉ ବିଧାୟକ ନାହାନ୍ତି ସେମାନେ ସେମାନଙ୍କର ବାସଗୃହ ଛାଡ଼ିବା ପାଇଁ। କେବଳ ସେତିକି ନୁହେଁ ସୁପ୍ରିୟା, ଯଦି ଦେଖିବା ଏହି ତାଲିକାରେ ଯେଉଁ ବିଧାୟକମାନଙ୍କର ମଧ୍ୟ ଇତିମଧ୍ୟରେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କ ଘରକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଯେଭଳି ଭାବରେ ଆପଣ ଦେଖିପାରିବେ ସ୍ୱର୍ଗତ ସୁବଳ ସାହୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଏଙ୍କ ନାଁ ମଧ୍ୟ ଏହି 26 ଜଣିଆ ତାଲିକାରେ ରହିଛି। ଯଦି ଦେଖିବା ସ୍ୱର୍ଗତ ସୁବଳ ସାହୁଙ୍କ କଥା, ଗତ ନିର୍ବାଚନ ସମୟରୁ ସେ ତାଙ୍କର କ୍ୱାର୍ଟର ରହି ଆସିଥିଲା ଦୀର୍ଘ ବର୍ଷ ଧରିକି, ଯେହେତୁ ସେ ଲଗାତାର ବିଜେପୁରରୁ ଜିତିକି ଆସୁଥିଲେ, ଲଗାତାର ସେ କ୍ୱାର୍ଟରଟିକୁ ମାଡ଼ି ତାଙ୍କ ନାଁରେ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଧର୍ମପତ୍ନୀ ବିଜେପୁର ଜିତିଲା ପରେ ଆମେ ଦେଖିବାକୁ ପାଇଥିଲୁ ଯେଉଁ କ୍ୱାର୍ଟରଟି ସ୍ୱର୍ଗତ ସୁବଳ ସାହୁ ବ୍ୟବହାର କରୁଥିଲେ ସେଇ କ୍ୱାର୍ଟରଟିକୁ ତାଙ୍କର ଧର୍ମପତ୍ନୀ ମଧ୍ୟ ପୁନର୍ବାର ଯେତେବେଳେ ବାଇ ଇଲେକ୍ସନରେ ଜିତିକି ଆସିଲେ ସେ ସେଇ କ୍ୱାର୍ଟରଟିକୁ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ନୋଟିସ୍ ଜାରି କରାଯାଇଛି ସ୍ୱର୍ଗତ ସୁବଳ ସାହୁଙ୍କ ବିରୋଧରେ କି ସେ ତୁରନ୍ତ ଘର ଛାଡ଼ନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବା ସୁପ୍ରିୟା, ଯେଉଁ ଡକ୍ଟର ଦାମୋଦର ରାଉତଙ୍କ କ୍ଷେତ୍ରରେ ମଧ୍ୟ ଏହି ନୋଟିସ୍ ଜାରି କରାଯାଇ, ଯଦିଓ ଦାମୋଦର ରାଉତ ଏଥରକ ନିର୍ବାଚନ ଜିତି ନାହାନ୍ତି ଏବଂ ବିଧାୟକ ହୋଇପାରିନାହାନ୍ତି, କିନ୍ତୁ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ତାଙ୍କ ପୁଅ ଏଥରକ ବିଧାୟକ ବା ଜିତିକି ଆସିଛନ୍ତି ଏବଂ ଗୋଟେ କଥା ଚର୍ଚ୍ଚା ହେଉଛି ଦାମୋଦର ରାଉତ ଚେଷ୍ଟା କରୁଛନ୍ତି ତାଙ୍କ ପୁଅକୁ ସେଇ କ୍ୱାର୍ଟର ଟି କରାଇ ଦେବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଏମିତି ଅନେକ କ୍ୱାର୍ଟର ରହିଛି ଯାହା ଫଳରେ ଆମେ ଜାଣିପାରିବା କି ସେ କ୍ୱାର୍ଟରକୁ ସେମାନେ ଛାଡ଼ୁନାହାନ୍ତି କି ଯେଉଁ କ୍ୱାର୍ଟରଟି ତାଙ୍କ ନାଁରେ ଅଛି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁଅ ବା ତାଙ୍କ ଧର୍ମପତ୍ନୀମାନେ ଜିତିକି ଆସୁଛନ୍ତି ସେଇ ବିଧାୟକ ଭାବରେ ଏବଂ ସେମାନେ ସେଇ କ୍ୱାର୍ଟରଟିକୁ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ଉଦାହରଣ ମୁଁ ଦେଇପାରିବି ସୁପ୍ରିୟା, ବିଜୟଶ୍ରୀ ରାଉତରାୟଙ୍କ କଥାରେ କି ବିଜୟଶ୍ରୀ ରାଉତରାୟ ଯେଉଁ କ୍ୱାର୍ଟରରେ ଥିଲେ ଦୀର୍ଘ ବର୍ଷ ଧରି ସେ ମଧ୍ୟ ସେ କ୍ୱାର୍ଟରରେ ରହି ଆସୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ସେ ନିର୍ବାଚନକୁ ଆସିନଥିଲେ ବା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିନଥିଲେ। ତାଙ୍କ ସ୍ଥାନରେ ତାଙ୍କ ପୁଅ ଜିତିକି ଆସିଛନ୍ତି ଏବଂ ବିଜୟଶ୍ରୀ ରାଉତରାୟଙ୍କ ତାଙ୍କ ଅଫିସରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ସେ ମଧ୍ୟ ଚେଷ୍ଟା କରୁଛନ୍ତି କି ସେଇ କ୍ୱାର୍ଟରଟିକୁ କିଭଳି ଭାବରେ ତାଙ୍କ ପୁଅ ନାଁରେ କରିଦେବେ। ତେଣୁ ଏଭଳି ସ୍ଥିତିରେ ଏଇ 26ଟି ଯଦି କ୍ୱାର୍ଟରକୁ ଆମେ ତାଲିକାକୁ ନେବା, ଏଇ 26ଟି ତାଲିକାକୁ ଆମେ ଦେଖିବା, ଏଥିମଧ୍ୟରୁ ଅନେକ କ୍ୱାର୍ଟର ଯାହା ନାଁରେ ଅଛି ସେମାନେ ଚେଷ୍ଟା କରୁଛନ୍ତି କି ତାଙ୍କ ପୁଅ ନାଁରେ କି ତାଙ୍କର ଧର୍ମପତ୍ନୀଙ୍କ ନାଁରେ ସେଇ କ୍ୱାର୍ଟରଟିକୁ କରିଦେବା ପାଇଁ, କାରଣ ସେଇ କ୍ୱାର୍ଟରରେ ସେମାନେ ଦୀର୍ଘ ଦିନ ହୋଇ ରହି ଆସିଲେଣି। ଏଭଳି ସ୍ଥିତି ଯୋଗୁଁ ଆଜି ଏଇ ଅବସ୍ଥା ସୃଷ୍ଟି ହୋଇଛି। ବାଚସ୍ପତି ନୋଟିସ୍ ଜାରି କରିଛନ୍ତି ସେଇ ଲୋକମାନଙ୍କୁ ବା ସେଇ ପୂର୍ବତନ ବିଧାୟକମାନଙ୍କୁ ସେମାନେ କ୍ୱାର୍ଟର ଛାଡ଼ିଦେବା ପାଇଁ। ଯଦି ଏଭଳି ସ୍ଥିତି ଆସେ, ଯେହେତୁ ଲବି ଚଲେଇଛନ୍ତି ଯେଉଁମାନେ ଜିତିକି ପରବର୍ତ୍ତୀ ମୁହୂର୍ତ୍ତରେ ଆସିଛନ୍ତି ସେଇ ପୂର୍ବତନ ବିଧାୟକଙ୍କ ପୁଅ ହୁଅନ୍ତୁ ବା ଧର୍ମପତ୍ନୀ ହୁଅନ୍ତୁ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଯେହେତୁ ସେଇ କ୍ୱାର୍ଟରରେ ସେମାନେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ, ସେଇ କ୍ୱାର୍ଟରଟି କିଭଳି ଭାବରେ ତାଙ୍କ ନାଁକୁ ପୁଣି ଚାଲି ଆସିବ ସେଇ ବ୍ୟବସ୍ଥାରେ ମଧ୍ୟ ସେମାନେ ଅଛନ୍ତି। ତେଣୁ
ବାଚସ୍ପତି ପ୍ରଶ୍ନ ଉଠୁଛି, ଯେତେବେଳେ ଯଦି ଆମେ ଦେଖିବା ନିର୍ବାଚନରେ ହାରିବା ପରେ ଯେଉଁ ବିଧାୟକମାନେ ତୁରନ୍ତ କ୍ୱାର୍ଟର୍ସ ଖାଲି କରିବାର କିଛି ମେକାନିଜିମ୍ ଅଛି କି ସରକାରୀ ସ୍ତରରେ? ଏବଂ ଯାହା ଆପଣ ସୁବଳ ସାହୁଙ୍କ କଥା କହୁଥିଲେ, ସୁବଳ ସାହୁଙ୍କର ଦେହାନ୍ତ ପରେ ଏବେ ତାଙ୍କ ପତ୍ନୀ ମଧ୍ୟ ଜିତିଛନ୍ତି, କିନ୍ତୁ ଏଇ କ୍ଷେତ୍ରରେ ବାଚସ୍ପତିଙ୍କର ଯେଉଁ ବର୍ତ୍ତମାନ ଚରମ ବାଣୀ ଶୁଣେଇଛନ୍ତି ବିଧାୟକମାନଙ୍କୁ, ପୂର୍ବତନ ବିଧାୟକମାନଙ୍କୁ ବା ନୋଟିସ୍ ଦେଇଛନ୍ତି ପୂର୍ବତନ ବିଧାୟକମାନଙ୍କୁ, ସୁବଳ ସାହୁଙ୍କ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ ସୁପ୍ରିୟା, ସୁବଳ ସାହୁଙ୍କ କ୍ଷେତ୍ରରେ କେବଳ ଏତିକି କୁହାଯାଇପାରିବ ଯେହେତୁ ତାଙ୍କ ଧର୍ମପତ୍ନୀ ଜିତିକି ଆସିଥିଲେ ବାଇ ଇଲେକ୍ସନରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ନିର୍ବାଚନରେ ସେ ଜିତାପଟ ହାସଲ କରିନାହାନ୍ତି କି ନିର୍ବାଚନକୁ ଓହ୍ଲାଇ ନାହାନ୍ତି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ବର୍ତ୍ତମାନ ସେଇ କ୍ୱାର୍ଟରଟି ତାଙ୍କ ପାଖରେ ରହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ, କାରଣ ସେ ବର୍ତ୍ତମାନ ବିଧାୟକ ନାହାନ୍ତି। କିନ୍ତୁ ଗୋଟିଏ ଆଶା ସେ ମଧ୍ୟ ଏବେ ବି ରଖିଛନ୍ତି, ଯେହେତୁ ବାଇ ଇଲେକ୍ସନ ପୁନର୍ବାର ହେବ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସୁବଳ ସାହୁଙ୍କ ଧର୍ମପତ୍ନୀ ପୁନର୍ବାର ଟିକେଟ୍ ପାଇବା ନେଇ ଆଶା ରଖିଛନ୍ତି, ତେଣୁ ସେ ମଧ୍ୟ ଆଶାବାଦୀ।
ବସିଛନ୍ତି କି ଯଦି ପୁନର୍ବାର ସେ ନିର୍ବାଚନ ଜିତିକି ଆସୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରୁ, ତେବେ ତାଙ୍କ ସ୍ୱାମୀଙ୍କର ଯେଉଁ କ୍ୱାର୍ଟରଟି ରହିଥିଲା, ସୁବଳ ସାହୁଙ୍କର, ଦୀର୍ଘ ବର୍ଷ ଧରି ତାଙ୍କୁ ନିଜ ଘର ଭାବରେ ସେ ବ୍ୟବହାର କରି ଆସୁଥିଲେ, ସେଇ କ୍ୱାର୍ଟରଟି ପୁଣି ତାଙ୍କ ହାତକୁ ଚାଲି ଆସିବ ବୋଲି ସେ ଆଶାରେ ସେମାନେ ଏବେ ବି ରଖିଛନ୍ତି।
ସୁଧାଂଶୁ, ଜଣେ ବିଧାୟକ ଭାବେ ନିର୍ବାଚିତ ହେବା ପରେ 5 ବର୍ଷର କାର୍ଯ୍ୟକାଳ ଥାଏ ଏବଂ 5 ବର୍ଷ ପରେ, 5 ବର୍ଷ ପାଇଁ ଗୋଟେ ସରକାରୀ କ୍ୱାର୍ଟର ତାଙ୍କୁ ଦିଆଯାଇଥାଏ। 5 ବର୍ଷ ପରେ ଜଣେ କ୍ୱାର୍ଟର ବ୍ୟବହାର କରିପାରିବ ଏବଂ ତାଙ୍କ ଅନ୍ତେ ବା ତାଙ୍କ ହାରିବା ପରେ ବା ତାଙ୍କ ପରେ ଯଦି ତାଙ୍କ ପୁଅ ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ସିଏ ମଧ୍ୟ ସେ କ୍ୱାର୍ଟରକୁ ନେଇପାରିବେ। ଏଭଳି କିଛି ମେକାନିଜିମ୍ ଅଛି କି?
ସେଭଳି କୌଣସି ମେକାନିଜିମ୍ ନାହିଁ ସୁପ୍ରିୟା। କାରଣ ଯଦି ଦେଖିବା, ଯେଉଁ ପୂର୍ବରୁ ପରମ୍ପରା ଆମେ ଦେଖି ଆସୁଛେ, କାରଣ ଏଭଳି କୌଣସି ଚରମ ବାଣୀ ବା ଏଭଳି କୌଣସି ନିର୍ଦ୍ଦେଶନାମା ବାଚସ୍ପତି ଶୁଣେଇ ନଥିଲେ। ଯେହେତୁ ଯେତେବେଳେ ନିର୍ବାଚନ ସରେ ଏବଂ ପୁନର୍ବାର ନୂତନ ଭାବରେ ବିଧାୟକମାନେ ନିର୍ବାଚିତ ହୋଇ ଆସନ୍ତି, ସେମାନେ ରାଜ୍ୟ ଅତିଥି ଭବନରେ ହୁଅନ୍ତୁ ବା କୌଣସି ବିଭାଗର ଆଇବି ଅଧୀନରେ ଯେଉଁ ରହିଛି ଘର ଗୁଡ଼ିକ, ସେଠାରେ ସେମାନେ ବସବାସ କରନ୍ତି ବା ସେଠାରେ ସେମାନେ ତାଙ୍କର ଘର ରଖନ୍ତି ବା ତାଙ୍କର ଅଫିସ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କ୍ୱାର୍ଟର ଗୁଡ଼ିକ କାହାକୁ ଦିଆଯିବ, ଯେହେତୁ ନିୟମ ରହିଛି ବିଧାୟକମାନେ ହାରିଗଲା ପରେ ତୁରନ୍ତ ସେ କ୍ୱାର୍ଟରକୁ ଛାଡ଼ିବା ପାଇଁ, କିନ୍ତୁ ଓଡ଼ିଶାର ଯଦି ଆମେ ପରମ୍ପରାକୁ ଦେଖିବା, ଦୀର୍ଘ ଜଣେ ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇକି ଆସିଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ 4-5 ଥର ହାରି ଯାଇଥିଲେ ମଧ୍ୟ କ୍ୱାର୍ଟରଟିକୁ କିନ୍ତୁ ତାଙ୍କ ନାଁ ରଖି ଆସୁଥିଲେ। ଜଣେ ବିଧାୟକ ନଥାଇ ମଧ୍ୟ 15 ବର୍ଷ 20 ବର୍ଷ ଧରି କ୍ୱାର୍ଟରକୁ ମାଡ଼ି ବସୁଥିଲେ, କାରଣ କି ସେ ଯେଉଁ ବିଧି ବ୍ୟବସ୍ଥା ରହିଛି ସାଧାରଣ ପ୍ରଶାସନ ବିଭାଗର, ବଜାର ଦର ଅନୁସାରେ ଘର ଭଡ଼ା ଦେଉଥିଲେ ଏବଂ ସେଇ ଅନୁସାରେ ସେମାନେ କ୍ୱାର୍ଟରଟିକୁ ମାଡ଼ି ବସୁଥିଲେ। କାରଣ ତାଙ୍କର ଗୋଟିଏ ଆଶା ଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ ଜିତନ୍ତି ନିର୍ବାଚନ, ତେବେ ସେଇ କ୍ୱାର୍ଟରଟିକୁ ପୁଣି ସେ ରଖିପାରିବେ। ଏଇ ଆଶାରେ ବା ଏଇ ଇଚ୍ଛାରେ ସେମାନେ ଘରଟିକୁ ମାଡ଼ି ବସିଥାନ୍ତି। ଯଦିଓ କୌଣସି ନୀତି ନିୟମ ବା ବିଧି ବ୍ୟବସ୍ଥା ନାହିଁ ଜଣେ ବିଧାୟକ ହାରିଲା ପରେ କ୍ୱାର୍ଟର ରଖିବା ପାଇଁ, ତଥାପି ସାଧାରଣ ପ୍ରଶାସନ ବିଭାଗର ଯେଉଁ ବ୍ୟବସ୍ଥା ରହିଛି କି ବଜାର ଦର ଅନୁସାରେ ଚାହିଁଲେ ଆପଣ କିଛି ଦିନ କ୍ୱାର୍ଟରକୁ ରଖିପାରିବେ। ତେଣୁ ଏଇ ଅବସ୍ଥାରେ ବା ଏଇ ବ୍ୟବସ୍ଥାକୁ ଆଧାର କରି ଅନେକ ବିଧାୟକ ନିର୍ବାଚନ ହାରିଥିଲେ ମଧ୍ୟ କ୍ୱାର୍ଟର ତାଙ୍କ ଅଧୀନରେ ରହି ଆସୁଥିଲା। ତେଣୁ ଯେହେତୁ ଚଳିତ ଥର ଆମେ ଦେଖୁଛେ ପ୍ରଥମ କରି ବାଚସ୍ପତି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏହାକୁ ଆଖି ଆଗରେ ରଖିଲେ ବିଧାୟକମାନେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ କଥା ମୁଁ ବାରମ୍ବାର କହୁଥିଲି କି କିଛି ପୂର୍ବତନ ବିଧାୟକଙ୍କର ଧର୍ମପତ୍ନୀ ଏବଂ ପିଲା ପୁଅମାନେ ମଧ୍ୟ ଜିତିକି ଆସିଛନ୍ତି ନିର୍ବାଚନ ଚଳିତ ଥର, ସେମାନେ ମଧ୍ୟ ଲବି ଆରମ୍ଭ କରିଦେଲେଣି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ କି ସେଇ କ୍ୱାର୍ଟରଟି କିଭଳି ଭାବେ ତାଙ୍କ ବାପାଙ୍କ ଠାରୁ ବା ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କ ନାଁକୁ ଚାଲି ଆସିବ, ଏହି ବ୍ୟବସ୍ଥାରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ତେଣୁ ଏଇ ସମୟ ମଧ୍ୟରେ କି କିଏ ଜିତୁଛି କିଏ ହାରୁଛି ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିୟା।
ନିହାତି ଭାବରେ ସୁଧାଂଶୁ, ଆଗାମୀ ଦିନରେ ଜଣାପଡ଼ିବ ଯେଉଁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି, ଏଇ ଚରମ ବାଣୀ ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି ଏବଂ ବିଧାୟକମାନେ ସତରେ ବିଧାୟକଙ୍କ କ୍ୱାର୍ଟର୍ସକୁ ବିଦ୍ୟୁତ ସଂଯୋଗ, ପାଣି ସଂଯୋଗ କଟାଯାଉଛି ନା ସେମାନେ ଲବି କରିକି, ଯାହା ଆପଣ କହୁଥିଲେ ଯେ ଗୋଟେ ପୁଅ ଯଦି ବାପାଙ୍କ କ୍ୱାର୍ଟର ରହିଛି ତ ପୁଅମାନେ ତାଙ୍କ କ୍ୱାର୍ଟର ନେବା ପାଇଁ ଲବି କରିବା ଆରମ୍ଭ କରିସାରିଲେଣି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଲବି କରିବା ଆରମ୍ଭ କରିସାରିଲେଣି। ହୁଏତ ଏଇ ଲବି କେତେ ଦୂର କାମ ଦେଉଛି ତାଙ୍କର ଆଗାମୀ ଦିନରେ ଜଣାପଡ଼ିବ। ସୁଧାଂଶୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଆଲୋଚନା କଲେ। ଆସିବା ପରବର୍ତ୍ତୀ ଖବରକୁ। ନିଲମ୍ବନକୁ ମୁଁ ଗ୍ରହଣ କରୁନାହିଁ। ମୋ ନିଲମ୍ବନ ବିଷୟରେ ଏନ୍ଏସ୍ୟୁଆଇ ସଭାପତି ଅବଗତ ନାହାନ୍ତି। ମୋତେ ନିଲମ୍ବନ କରିବାର ଅଧିକାର ନାହିଁ, ଯିଏ କରିଛନ୍ତି। ଏନ୍ଏସ୍ୟୁଆଇରୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଇତିଶ ପ୍ରଧାନ। ମୋତେ ଛାତ୍ର କଂଗ୍ରେସରୁ ବହିଷ୍କାର କରାଯାଇଛି, କଂଗ୍ରେସରୁ ନୁହେଁ। ଶାସକ ଦଳ ସହ ହାତ ମିଳାଇ ଯେଉଁମାନେ କଂଗ୍ରେସର କ୍ଷତି ପହଞ୍ଚାଇଛନ୍ତି ତାଙ୍କ ମୁଖା ଖୋଲିବୁ ବୋଲି ଇତିଶ କହିଛନ୍ତି। ନିରଞ୍ଜନ ଯୁଆଡ଼େ ଯିବେ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଆଇସିସି ଅଫିସ ସମ୍ମୁଖରେ ଅନଶନ ହେବ, ଯୁବ ସଂଗଠନ କରି କଂଗ୍ରେସ ସହ କାମ କରିବି ବୋଲି ସେ କହିଛନ୍ତି। ନିଲମ୍ବନ ପରେ କଂଗ୍ରେସ ଭବନକୁ ଆସି ଏହି ପ୍ରତିକ୍ରିୟା ଦେଇଛନ୍ତି ଇତିଶ ପ୍ରଧାନ। ସେପଟେ ଇତିଶଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ। ଇତିଶଙ୍କ କଥା ଗାଲୁଆଙ୍କର ବାରବାଟୀ ଚାଷ, ତାଙ୍କୁ ନିଲମ୍ବନ ବୈଧ, ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଣ୍ଡାମାଡ଼ର ଜବାବ କଂଗ୍ରେସ କର୍ମୀ ଦେବେ ବୋଲି କଂଗ୍ରେସ ନେତା ପଦ୍ମାକର ଗୁରୁ କହିଛନ୍ତି।
କଂଗ୍ରେସ ଦଳକୁ ମୁଁ ସବୁବେଳେ ସମ୍ମାନ ଦିଏ, ମୋର ହୃଦୟରେ ରଖିଛି। ଆଉ ଆଜି ମଧ୍ୟ କହୁଛି, ଯେଉଁମାନେ ବିଜେଡ଼ି ସହିତ ଲିଙ୍କରେ ଅଛନ୍ତି ମୁଁ ତାଙ୍କ ବିରୁଦ୍ଧରେ ଆବାଜ ଉଠାଇଛି। ମୁଁ ଜମା ଭୟଭୀତ ନୁହେଁ, ମୁଁ ମଧ୍ୟ ଲଢ଼େଇ ଜାରି ରଖିବି ଏବଂ ମୋ କଣ୍ଠ ଆହୁରି ତୀବ୍ରତର ହେବ। ବିରୋଧ କରାହେବ, ବିରୋଧ କରାହେବ, ଅଣ୍ଡାମାଡ଼ ପ୍ରଦର୍ଶନ କରିବ ଇତିଶ ପ୍ରଧାନ। ଆଉ ୟୁଥ୍ ଭଏସ୍ ଓଡ଼ିଶା ଗୋଟେ କଂଗ୍ରେସକୁ ଭଲ ପାଉଥିବା ଗୋଟେ ମଞ୍ଚ ତିଆରି ହେବ ଆଉ କଂଗ୍ରେସ ସହିତ ରହିବ। କଂଗ୍ରେସର ବେପାରୀ ଯେଉଁମାନେ କଂଗ୍ରେସକୁ ବିକିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଇତିଶ ପ୍ରଧାନ ଯେତେବେଳେ ପ୍ରଥମେ ଗୋଟେ ବୟାନ ରଖିଲେ ଯେ କଂଗ୍ରେସ ଦଳକୁ ପିସିସି ସଭାପତି ବିକ୍ରି କରି ଦେଇଛନ୍ତି ବୋଲି ଗୋଟେ ବୟାନ ରଖିଲେ ଏବଂ ପରେ ପରେ ସେ ବୟାନ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ତାଙ୍କୁ ନିଲମ୍ବନ କରାଗଲା। ନିଲମ୍ବନ ପରେ ଯେଉଁ ଚେତାବନୀ ଦେଇଛନ୍ତି, ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ଇତିଶ ପ୍ରଧାନ ଯେ ତାଙ୍କୁ ଅଣ୍ଡାମାଡ଼ କରାଯିବ ଏବଂ ତୀବ୍ର ବିରୋଧ କରାଯିବ, ଏ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଯେଭଳି ଏନ୍ଏସ୍ୟୁଆଇରୁ ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନଙ୍କୁ ନିଲମ୍ବିତ କରାଗଲା, ନିଲମ୍ବିତ କରାଗଲା ପରେ ଆଜି ବିଧିବଦ୍ଧ ଭାବରେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ମଧ୍ୟ ନିରଞ୍ଜନକୁ ଯେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଯୁଆଡ଼େ ଯିବେ ତାଙ୍କୁ ପଛେ ପଛେ ଅଣ୍ଡା ମାଡ଼ ହେବ। ଇଏ ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ଇଏ ଲୁଲୁ ମହାପାତ୍ରଙ୍କ ଫଣ୍ଡା ବୋଲି କୁହାଯାଉଛି, କାରଣ ଲୁଲୁ ମହାପାତ୍ର ଏଭଳି ଚ୍ୟାଲେଞ୍ଜ ଦିଅନ୍ତି। ତ ଇତିଶ ପ୍ରଧାନ ଏ ଯେଉଁ ଚ୍ୟାଲେଞ୍ଜ କେତେ ଗ୍ରହଣଯୋଗ୍ୟ ହେବ? କାରଣ ଇତିଶ ପ୍ରଧାନ ଦେଖିବେ କିଛି ଦିନ ତଳେ ଯେଉଁଭଳି ଭାବରେ ନିରଞ୍ଜନଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ ଏବଂ ଯେଭଳି ଭାବରେ କଂଗ୍ରେସ ଏଠି ଡୁବିଲା, ନିରଞ୍ଜନକୁ ସିଧାସଳଖ ଆକ୍ଷେପ କରିଥିଲେ ଏବଂ ଟିକେଟ୍ ବଣ୍ଟାଠୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ ସବୁବେଳେ ସେ ନିରଞ୍ଜନକୁ ଦାୟୀ କରିଥିଲେ। ଏବଂ ଏଭଳି ସ୍ଥିତିରେ ଆହୁରି ଗୋଟେ କଥା ମଧ୍ୟ କହିଥିଲେ ଯେ ଯେଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ଯେବେ ଓଡ଼ିଶା ଆସିବେ ତାଙ୍କୁ ମଧ୍ୟ ଏୟାରପୋର୍ଟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ, ସହିତ କଂଗ୍ରେସ ଭଳି ପୁରାଇ ଯିବ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଥିଲେ। କିନ୍ତୁ ଏହାପରେ ନିରଞ୍ଜନ ମଧ୍ୟ ପିଲାଳିଆ ମନ୍ତବ୍ୟକୁ ପିଲାଳିଆ ବୋଲି ଆଖ୍ୟା ଦେଇଥିଲେ ଏବଂ ତାପରେ ଧୀରେ ଧୀରେ ତୀବ୍ର ହେଲା କନ୍ଦଳ। ଏବଂ ଗତକାଲି ରାତିରେ ଆପଣ ଦେଖିଥିବେ ଏନ୍ଏସ୍ୟୁଆଇରୁ ନୀତିଶକୁ ସସ୍ପେଣ୍ଡ କରାଗଲା ଏବଂ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏହାପରେ ସେ ଆଜି ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ କଂଗ୍ରେସ ପାଇଁ ଦେଇକି ଯାଇଛନ୍ତି ଏବଂ ଏହା ବିରୋଧରେ ସେ କଂଗ୍ରେସରେ ରହିବେ ଏବଂ କଂଗ୍ରେସ ପାଇଁ କାମ କରିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ କଂଗ୍ରେସ ଯେଭଳି ଭାବରେ ଗୋଟେ ବେପାରୀ ଦଳ ହେଇଯାଇଛି, ବେପାରୀ ଦଳଙ୍କ ମୁଖା ଖୋଲିବେ ବୋଲି ସିଧାସଳଖ ଆଜି ଆକ୍ଷେପ କରିଛନ୍ତି। ଅନ୍ୟପଟେ ଦେଖିବେ ଏ ନୀତିଶ ପ୍ରଧାନ କହିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତା କାହ୍ନୁ ଲେଙ୍କା ହୁଅନ୍ତୁ, ଶରତ ରାଉତ ହୁଅନ୍ତୁ, ଅମର ପ୍ରଧାନ ଭଳି ହେଭିୱେଟ୍ ଲିଡର, ଏମାନେ ମଧ୍ୟ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ସାମ୍ନାରେ ନହେଲେ ମଧ୍ୟ ପରୋକ୍ଷରେ ମଧ୍ୟ ତାଙ୍କ ବିରୋଧରେ ବୟାନବାଜି କରିଛନ୍ତି। କିନ୍ତୁ ତାଙ୍କ ବିରୋଧରେ କାହିଁକି ପ୍ରଶ୍ନ, କାହିଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ବୋଲି ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନୀତିଶଙ୍କ ବିରୋଧରେ କାହିଁକି ଏଭଳି ଆଭିମୁଖ୍ୟ ନେଲା ଏଆଇସିସି? କାରଣ ପୂର୍ବରୁ ଅମର ପ୍ରଧାନ ଯେଭଳି ବେପାରୀଙ୍କ ହାତରେ ଦଳ ବିକ୍ରି ହେଇଛି ବୋଲି କଡ଼ା ସମାଲୋଚନା କରିଥିଲେ। ଏପରିକି ଟିକେଟ୍ ଦେବା କଥା ନେଇ ମଧ୍ୟ ଶରତ ରାଉତ ମଧ୍ୟ ସିଧାସଳଖ ବର୍ଷିଥିଲେ ନିରଞ୍ଜନଙ୍କ ଉପରେ। ତ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ନୀତିଶଙ୍କୁ ଯେଉଁଭଳି ଭାବରେ ଗତକାଲି ନିଲମ୍ବିତ କରାଗଲା ଏବଂ ସେ ଯେଉଁଭଳି ଗୋଟେ ଚ୍ୟାଲେଞ୍ଜ ଦେଇଛି, ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ଏସବୁ ଭିତରେ ଆମେ ଯଦି କହିପାରିବା ଯେ କଂଗ୍ରେସ କିଭଳି ଭାବରେ ଲୋକମାନଙ୍କ ପାଖକୁ ଯିବ, କାରଣ ଇଏ ରୋଗ କଂଗ୍ରେସର ବହୁ ପୁରୁଣା ରୋଗ। ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖୁଥିବେ ଯେଉଁଭଳି ଭାବରେ କଂଗ୍ରେସର ଗୋଡ଼ଟଣା ନୀତି ରହିଛି ଏବଂ ଯିଏ ପିସି ସଭାପତି ଥିଲା ତାଙ୍କ ବିରୋଧରେ କିଛି ନେତା ଯାଇକି ଏଆଇସିସି ପାଖରେ ଫେରା ଦିଅନ୍ତି। ଏବଂ ଇତିଶ ପ୍ରଧାନ ମଧ୍ୟ କହିଛନ୍ତି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇକି ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ଏଆଇସିସି କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରିବେ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ଫେରାଦ ହେବେ ଏବଂ ସବୁ ଗୁମର ଫିଟିବେ କିଭଳି ଭାବରେ ରାଜ୍ୟରେ କଂଗ୍ରେସ ଚାଲିଛି, କିଭଳି ଭାବରେ ବିଜେଡି ସହିତ ହାତ ମିଳାଇ ଏଠି ଯୋଜନା କରାଯାଉଛି, କଂଗ୍ରେସକୁ ଗୋଟେ ତଳିତଳାନ୍ତ କରିଯିବା ପାଇଁ ଗୋଟେ ଉପାୟ ଏଠି କରାଯାଉଛି ବୋଲି ସିଧାସଳଖ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହାର ମଧ୍ୟ ନୀତିଶଙ୍କ ଯେଉଁ ଅଭିଯୋଗ କରିଛନ୍ତି ତାର ମଧ୍ୟ କାଉଣ୍ଟର ମଧ୍ୟ ପିସି ସଭାପତିଙ୍କ ଗୋଷ୍ଠୀର ମଧ୍ୟ ମୁଖପାତ୍ର ପଦ୍ମାକର ଗୁରୁ ରଖିଛନ୍ତି। ସେ ଯେଉଁ ଅଣ୍ଡାମାଡ଼ର ଜବାବ କଥା କହୁଛନ୍ତି, ତ ସାଧାରଣ ଲୋକେ ସେ ଯୁଆଡ଼େ ପ୍ରଚାର କରିବାକୁ ଯିବେ ଲୋକମାନେ ତାଙ୍କୁ ସିଧାସଳଖ ଜବାବ ଦେଇ ମଧ୍ୟ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଭଳି ଭାବରେ କଂଗ୍ରେସ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଭଳି ବଡ଼ ବଡ଼ ନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛି, କଂଗ୍ରେସ ଏକ ଅଙ୍କରେ ବର୍ତ୍ତମାନ ସୀମିତ ଅଛି। ତ ଏ ଯେଉଁ ଷ୍ଟ୍ରାଟେଜି, ଅଣ୍ଡାମାଡ଼ ଷ୍ଟ୍ରାଟେଜି ଆପଣା ଯାଉଛି ଯେ ସଭାପତି ଯୁଆଡ଼େ ଯିବ ଅଣ୍ଡାମାଡ଼ ହେବ, ନିଶ୍ଚିତ କେତେ ଦୂର ୟାକୁ କର୍ମୀ ଗ୍ରହଣ କରିବେ ଏବଂ କଂଗ୍ରେସ ଯେଉଁ 9 ସିଟ୍ ପାଇଛି କୁହାଯାଉଛି ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନ କଂଗ୍ରେସ ଆହୁରି ଧୂଳିସାତ ହେଇଯିବ। ସୁପ୍ରିୟା।
ତେବେ ସରୋଜ, ଯାହା ଆପଣ କହୁଥିଲେ ଯେ ପୂର୍ବରୁ ଅମର ପ୍ରଧାନ, ଶରତ ରାଉତ ଏବଂ କାହ୍ନୁ ଲେଙ୍କାଙ୍କ ଭଳି ବରିଷ୍ଠ କଂଗ୍ରେସ ନେତାମାନେ ଯେଉଁଭଳି ଦଳ ବିରୋଧୀ ମନ୍ତବ୍ୟ ରଖିବା ସହିତ ଯଦି କହିବା ନିରଞ୍ଜନ ପଟ୍ଟନାୟକ ବା ପିସି ସଭାପତିଙ୍କୁ ନେଇକି ଅନେକ ମନ୍ତବ୍ୟ ରଖିଛନ୍ତି ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। କିନ୍ତୁ ଗୋଟେ ଦିଗରୁ ଯଦି ଦେଖିବା, ଯେତେବେଳେ ଇତିଶ ପ୍ରଧାନ ବୟାନ ରଖିଲେ ସେତେବେଳେ ପିଲାଳିଆମି କରୁଛନ୍ତି ବା ପିଲାମାନଙ୍କ କଥା ମୁଁ ଶୁଣେ ନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ ତାଙ୍କ ବୟାନରେ ବା ତାଙ୍କ ପ୍ରତି ଉତ୍ତରରେ ରଖିଥିଲେ, ସେ ଉତ୍ତର ରଖିଥିଲେ। ତାପରେ ବି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା, ନିଲମ୍ବନ କରାଯିବା, ତାଙ୍କୁ ଏନ୍ଏସ୍ୟୁଆଇ ର ଯେଉଁ ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯିବା ଏବଂ ନୀତିଶ ପ୍ରଧାନ ନିଲମ୍ବନ ପରେ ଗୋଟେ ଚ୍ୟାଲେଞ୍ଜ ଦେବା ନିରଞ୍ଜନ ପଟ୍ଟନାୟକଙ୍କୁ, କୋଉଠି ଜଣାପଡ଼ୁଛି କି ଯେଉଁ ସତ୍ୟତା ରହିଛି, ଯେଉଁ ଧମକ ଦେଉଥିଲେ ଇତିଶ ପ୍ରଧାନ ବା ଯେଉଁ ବୟାନବାଜି ରଖୁଥିଲେ, ସେ ବୟାନବାଜିରେ କୌଣସି କୋଉଠି ନା କୋଉଠି ସତ୍ୟତା ରହୁଛି, ଯାହାଦ୍ୱାରା ଭୟଭୀତ ହୋଇକି କଂଗ୍ରେସ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି?
ଦେଖନ୍ତୁ, ଇତିଶ ଯେଉଁ ଅଭିଯୋଗ କରୁଛନ୍ତି, କେଉଁଠି ନା କେଉଁଠି ଏହାର ସତ୍ୟତା ଅଛି କି କ'ଣ ରହିଛି ଏକଥା ଆମେ ତ କହିପାରିବୁ, କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଯେଉଁଭଳି ଭାବରେ କଂଗ୍ରେସ 2019 ନିର୍ବାଚନରେ ଯେଉଁ ଫେସ୍ ସମ୍ମୁଖୀନ ହେଲା, ଦେଖିବେ ଯେତେବେଳେ 16 ସିଟ୍ ଥିଲା ପାଖାପାଖି 9କୁ ଖସି ଆସିଲା। କେଉଁଠି ଯେତେବେଳେ କୁହାଗଲା ନିରଞ୍ଜନ ପଟ୍ଟନାୟକ ଯେଉଁ ଦାୟିତ୍ୱ ନେବେ ତ କଂଗ୍ରେସ ଆହୁରି ଉପରକୁ ଉଠିବ, କିନ୍ତୁ ଯେଉଁଭଳି ଷ୍ଟ୍ରାଟେଜି କଂଗ୍ରେସ ଆପଣେଇବା କଥା, ବିଜେଡ଼ି ବିଜେପି ଯେଉଁ ଷ୍ଟ୍ରାଟେଜିରେ ଗଲେ, ଯେଭଳି ଭାବରେ ଲୋକମାନଙ୍କ ପାଖକୁ ଗଲେ, ପ୍ରଚାର କଲେ, କଂଗ୍ରେସ କୁହାଗଲା ଗୋଟେ ପ୍ରକାର ଶିଥିଳ ହୋଇଗଲା ଏବଂ ଠିକ୍ ଢଙ୍ଗରେ ନିଜକୁ ଉପସ୍ଥାପିତ କରିପାରିଲାନି, ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହୋଇପାରିଲାନି, ଯାହାଫଳରେ କଂଗ୍ରେସ ଏକ ଅଙ୍କରେ ସୀମିତ ରହିଗଲା। ଯାହା ଲୋକମାନେ ଆଶା କରିଥିଲେ ଯେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେଲା ପରେ ଆହୁରି ବଢ଼ିବ, ଦଳ ଆଗକୁ ବଢ଼ିବ ଏବଂ ଗୋଟେ ପ୍ରକାର ଫାଇଟ୍ ଦେଇପାରିବ, କିନ୍ତୁ ଏକ ଅଙ୍କରେ ଦଳ ସୀମିତ ରହିଗଲା। କିନ୍ତୁ ତାପରେ ମଧ୍ୟ କିଛି ନେତା ଏବଂ ତାପରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ରେଜଲ୍ଟକୁ ନେଇ ମଧ୍ୟ ନିଜେ ମଧ୍ୟ ଇସ୍ତଫା ଦେଇସାରିଥିଲେ, କିନ୍ତୁ ଇସ୍ତଫାକୁ ଏଆଇସିସି ଅଗ୍ରାହ୍ୟ କରିଦେଇଥିଲା। ପୁନର୍ବାର ତାଙ୍କୁ ମଧ୍ୟ ପୁଣି ଥରେ ଦାୟିତ୍ୱ ଦିଆଗଲା, ପିସିସିର ପୁଣି ଦାୟିତ୍ୱ ଦିଆଗଲା ଏବଂ ଏହା ସହିତ ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା ଏବଂ ଅନ୍ୟ ସବୁ କମିଟି ମଧ୍ୟ ଭାଙ୍ଗି ଦିଆଗଲା। କୁହାଗଲା ଯେଉଁ ବଡ଼ କମିଟି ଥିଲା ଏହାକୁ ଗୋଟେ ଛୋଟ କମିଟି କରିଦିଆଯିବ। କୁହାଯାଉଛି 20ରୁ 30 ଜଣିଆ ଏକ କମିଟି କରାଯିବ ଆଉ କମିଟିରେ ଯେଉଁମାନେ କାମ କରିବେ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। କିଭଳି ଭାବରେ ଆଗକୁ ଯେହେତୁ ପୌର ନିର୍ବାଚନ ଅଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏଆଇସିସିରେ। ଗତକାଲି 2 ଦିନ ଧରି ବୈଠକ ମଧ୍ୟ ଏଆଇସିସିରେ ବସିଥିଲା। ଏଆଇସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଏନେଇ ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ହେଇଛି, କାରଣ ଯେଉଁଠି ଉପନିର୍ବାଚନ ହେଉଛି ସେଠି କିଭଳି କଂଗ୍ରେସ ଫେସ୍ କରିବେ ଏବଂ ଆଗକୁ ପୌର ନିର୍ବାଚନ ଭଳି ବଡ଼ ନିର୍ବାଚନ ଆସୁଛି ସେଠି କିଭଳି କଂଗ୍ରେସ ଫେସ୍ କରିବ, ସେଇ ଦୃଷ୍ଟିରୁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜ୍ୟ କଂଗ୍ରେସରେ ଏଭଳି କନ୍ଦଳ ତୀବ୍ର ରୂପ ନେଉଛି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। କାରଣ କଂଗ୍ରେସ ପାଇଁ ହୁଏତ ଏଇଟା ନୂଆ କଥା ହେଇନପାରେ, କିନ୍ତୁ ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରେ ଯେଭଳି କଂଗ୍ରେସକୁ ପୁନର୍ଗଠନ କରିବା ପାଇଁ ଚିନ୍ତା କରୁଛନ୍ତି, ଏସବୁ ଭିତରେ ବର୍ତ୍ତମାନ ଯେଉଁ ବୟାନବାଜି ଚାଲିଛି ସଭାପତିଙ୍କ ବିରୋଧରେ ହେଉ, ସଭାପତି ଯୁଆଡ଼େ ଗଲେ ଅଣ୍ଡା ମାଡ଼ ହେବ, ଏ ଯେଉଁ ବୟାନବାଜି ସାଧାରଣ ଲୋକ କେତେ ଗ୍ରହଣ କରିବେ? କାରଣ ପୂର୍ବରୁ ମଧ୍ୟ ଅନେକ କଂଗ୍ରେସ ଉପରେ ଭରସା ଜୁଟେଇ ପାରୁନାହାନ୍ତି ତୃଣମୂଳ ସ୍ତରୀୟ କର୍ମୀମାନେ। ତ ଏ ସିଚୁଏସନରେ ଇତିଶ ଆଉ ପିସି ସଭାପତି ମଧ୍ୟରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏସବୁ ଭିତରେ କଂଗ୍ରେସ କୋଉଠି ନା କୋଉଠି ଗୋଟେ ଲୁଜର ହେବ ବୋଲି କୁହାଯାଉଛି। କାରଣ ଆଗକୁ ନିର୍ବାଚନ ଆସୁଛି, ଲୋକମାନଙ୍କ ପାଖରେ ଏକ ଦୂରେଇ ଯାଇଛି କଂଗ୍ରେସ। ଏସବୁ ଭିତରେ କଂଗ୍ରେସ ସଂଗଠିତ ହେବା ପରିବର୍ତ୍ତେ ପୁଣି ଦଳୀୟ କନ୍ଦଳ ଧୀରେ ଧୀରେ ତୀବ୍ର ରୂପ ନେଉଛି। ତ ନିଶ୍ଚିତ ଭାବରେ କୁହାଯାଉଛି ଯେ ଏହା ଗୋଟେ ଯେଉଁ ଆଗକୁ ନିର୍ବାଚନ ଆସୁଛି ଗୋଟେ ଶୁଭ ସଂକେତ ନୁହେଁ, କିନ୍ତୁ ସମସ୍ତଙ୍କ ଅପେକ୍ଷା ରହିଛି ପିସି ସଭାପତି କେବେ ଓଡ଼ିଶା ଫେରୁଛନ୍ତି, ଓଡ଼ିଶା ଫେରିବାରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି। କାରଣ ପୂର୍ବରୁ ମଧ୍ୟ ଅନେକ ହେଭିୱେଟ୍ ଲିଡର ନିରଞ୍ଜନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ, ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କେବଳ ଇତିଶଙ୍କ ବିରୋଧରେ ହେଇଛି। କିନ୍ତୁ ସଭାପତି ଆସିଲା ପରେ କ'ଣ ତାଙ୍କର ରୂପରେଖ ହେଉଛି, କାରଣ ଇତିଶଙ୍କ ପରେ ଆଉ କାଳେ କିଏ ମୁହଁ ଖୋଲିବ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁପ୍ରିୟା,
କିନ୍ତୁ ଆଗାମୀ ଦିନରେ ଯେହେତୁ ପୌର ନିର୍ବାଚନ ଆସୁଛି ଏବଂ ଯଦି କହିବା କଂଗ୍ରେସ, ଆପଣ ଯାହା କହୁଥିଲେ ଯେ ଚଳିତ ନିର୍ବାଚନରେ କଂଗ୍ରେସ 2 ଅଙ୍କ ଛୁଇଁ ପାରିନଥିଲା ଏବଂ ଦଳ ଭିତରେ ଯେଉଁ କନ୍ଦଳ ରହିଛି, ଦଳ ଭିତରେ କନ୍ଦଳ, ତା ସହିତ ନେତାଙ୍କର ବୟାନବାଜି, ସେଇଟା ଗୋଟେ ପ୍ରକାର ଗୋଟେ ମୁଖ୍ୟ କାରଣ ବୋଲି ଆମେ କହିପାରିବା ନିର୍ବାଚନରେ ପରାଜୟ। କିନ୍ତୁ ଆଗାମୀ ଦିନରେ ଅନେକ ନିର୍ବାଚନ ହାତକୁ ଅଛି ଏବଂ କଂଗ୍ରେସ ଦଳ ଭିତରେ କିଭଳି ଭାବରେ ନେତାମାନଙ୍କ ଭିତରେ ସମାନତା ରହିବ, ଏକତା ରହିବ ଏବଂ ସେମାନେ ଏକାଠି ହୋଇକି ଦଳକୁ କିଭଳି ଭାବରେ ଉପରକୁ ନେବେ, ଯେଉଁ ଦଳ ଖସି ଆସିଛି 3 ନମ୍ବରରେ ପୁଣି ଥରେ 2 ନମ୍ବର ମାନ୍ୟତା ପାଇବ, ସେ ଚେଷ୍ଟା ନ କରିକି ଦଳ ଭିତରେ ଏଇ ଯେଉଁ କନ୍ଦଳକୁ ନେଇକି ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି କି? ଏବଂ ଯିଏ ପିସିସି ସଭାପତି ଅଛନ୍ତି ସିଏ ମଧ୍ୟ ଆସିକି ଦଳୀୟ ନେତାମାନଙ୍କୁ ଗୋଟେ ପ୍ରକାର କିଛି ଉପଦେଶ ଦିଅନ୍ତୁ ବା ଟିପ୍ସ ଦିଅନ୍ତୁ, ସେମାନଙ୍କୁ ଏମିତି କିଛି ଦଳକୁ ଏକାଠି କରିବାର ଗୋଟେ ପ୍ରୟାସ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ ସୁପ୍ରିୟା, ଯାହା ଆମ ପାଖରେ ସୂଚନା ମିଳିଛି, ସଭାପତି ବୁଧବାର ପହଞ୍ଚିବେ, କୁହାଯାଉଛି ଶୁକ୍ରବାର କିଛି ନେତାମାନଙ୍କୁ ଡକାଯିବ, ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି କଂଗ୍ରେସର, ସେମାନଙ୍କୁ ଶୁକ୍ରବାର ଡକାଯିବ। ଶୁକ୍ରବାର ଡକାଯାଇ ଗୋଟେ ଯାହା 2 ଦିନ ତଳେ ଏଆଇସିର ବୈଠକ ଯାହା ରୋଡମ୍ୟାପ୍ ପ୍ରସ୍ତୁତି ହେଇଛି ବରିଷ୍ଠ ନେତାମାନଙ୍କ ଭିତରେ ସେଇଟା ଆଲୋଚନା କରାଯିବ। କଂଗ୍ରେସ କିଭଳି ଥରେ କେଉଁ କେଉଁ ପ୍ରସଙ୍ଗକୁ ଆୟୁଧ କରିବ ଏବଂ ଲୋକମାନଙ୍କ ପାଖକୁ ଯିବ ଏବଂ ନିଜ ନିଜ ଭିତରେ ଯେଉଁ ବୟାନବାଜି ଚାଲିଛି, ବୟାନବାଜିରେ କିଭଳି ବିରତ ରହିବେ ନେତାମାନେ, କିଭଳି ଭାବରେ ପୁଣି ଥରେ ଲୋକଙ୍କ ପାଖକୁ ଆସ୍ଥାଭାଜନ ହେବ କଂଗ୍ରେସ, ଏ ନେଇ ମଧ୍ୟ ବିଧିବଦ୍ଧ ଭାବରେ କୁହାଯାଉଛି ଶୁକ୍ରବାର ଏକ ବୈଠକ ବସିବ କଂଗ୍ରେସ ଭବନରେ। ବୈଠକରେ ଏ ନେଇ ମଧ୍ୟ ରୋଡମ୍ୟାପ୍ ଏକ ପ୍ରସ୍ତୁତ କରାଯିବ। କାରଣ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି ନିର୍ବାଚନ ହାରିବା ପରଠୁ, ଆପଣ ଦେଖିବେ ନିରଞ୍ଜନଙ୍କ ବିରୋଧରେ ହୁଏତ ସିଧାସଳଖ କିଏ ନ କଲେ ପରୋକ୍ଷ ଭାବରେ ମଧ୍ୟ ସମାଲୋଚନା କରୁଛନ୍ତି ଅନେକ ହେଭିୱେଟ୍ ଲିଡର, ସେମାନଙ୍କୁ ମଧ୍ୟ ସେଦିନ ଡକାଯାଇଛି ଏବଂ କେଉଁଠି ଭୁଲ ରହିଲା, କେଉଁଠି ଆଗକୁ କିଭଳି ଦଳ ଲୋକମାନଙ୍କ ପାଖକୁ ଯିବ, ସେ ନେଇ ମଧ୍ୟ ଏକ ବିଧିବଦ୍ଧ ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏବଂ ସେଇଦିନ ମଧ୍ୟ ଏକ କମିଟି ମଧ୍ୟ ଗୋଟେ ଫର୍ମେସନ୍ ହେବ। ପାଖାପାଖି ଯେଉଁ କମିଟି ଆଗରୁ ବଡ଼ କମିଟି ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି ଏବଂ ପାଖାପାଖି କୁହାଯାଉଛି 20ରୁ 30 ଜଣ କମିଟିରେ ରହିବେ ଏବଂ ସେ କମିଟି ମଧ୍ୟ ଏକ କାମ, ସେ କମିଟି ମଧ୍ୟ ତୃଣମୂଳ ସ୍ତର ଲୋକଙ୍କ ପାଖରେ ବିଭିନ୍ନ ପ୍ରସଙ୍ଗ ପହଞ୍ଚିବ ଏବଂ ସରକାରଙ୍କ ବିଫଳତା କିଭଳି ପହଞ୍ଚିବ ସେ ଦିଗରେ ମଧ୍ୟ କାମ କରିବ। ତ ସବୁଠୁ ବଡ଼ କଥା ହେଲା ଯେ ଏ ଯେଉଁ ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରେ କୁହାଯାଉଛି କଂଗ୍ରେସ ଗୋଟେ ନୂଆ ଦିଶା ପାଇଛି। ଏସବୁ ଭିତରେ ଯଦି ନିରଞ୍ଜନ ସେ ଫଣ୍ଡାକୁ ଏଠି ଆପଣାନ୍ତି ଏବଂ ତାହାକୁ ଲୋକମାନଙ୍କ ସ୍ତରରେ ପହଞ୍ଚିବା ପାଇଁ ସକ୍ଷମ ହୁଅନ୍ତି, ନିଶ୍ଚିତ ପକ୍ଷେ କଂଗ୍ରେସ ପାଇଁ ଶୁଭଙ୍କର ହେବ। କିନ୍ତୁ ଏ ଯେଉଁ ଭିତରେ ଇତିଶଙ୍କ ଭଳି କିଛି ବରିଷ୍ଠ ନେତା ଯେଉଁଭଳି ବୟାନବାଜି କରୁଛନ୍ତି।
କୋଉଠି ନା କୋଉଠି ଦଳ ପାଇଁ ଗୋଟେ ବୁମେରାମ ବାଧକ ସାଜୁଛି। ଏବଂ ଏସବୁ ଭିତରେ କୁହାଯାଉଛି ଯେ ନିରଞ୍ଜନ ଆସିବା ପରେ କ'ଣ ରହୁଛି, ସେ କିଭଳି ତାଙ୍କର ଟିମ୍ ଗଠନ କରୁଛନ୍ତି, କିଭଳି କାଉଣ୍ଟର କରିଥିବେ ଜଣେ ବିରୋଧୀ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି।
ନିହାତି ଭାବରେ ନିରଞ୍ଜନ ପଟ୍ଟନାୟକ ଯିଏ ପିସିସି ସଭାପତି ଅଛନ୍ତି, ସେ ଆସିଲା ପରେ ହିଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ନେଇକି ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହିତ କୁଳପତିଙ୍କ ଅଫିସକୁ ଧସେଇ ପଶିଥିଲେ। ରାଜା ହୋଟେଲ ନିକଟରେ ମୁଖ୍ୟ ପ୍ରବେଶ ଫାଟକ ନିର୍ମାଣ, ସମସ୍ତ ବିଭାଗର ଏକ ସମୟରେ ପରୀକ୍ଷା ଅନୁଷ୍ଠିତ କରିବା ସହିତ 45 ଦିନରେ ଫଳ ପ୍ରକାଶ କରିବା, ହଷ୍ଟେଲରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଆଦି 10 ଦଫା ଦାବି ନେଇ ଧାରଣା ଦେଇଥିଲେ। ସମସ୍ୟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଚେତାବନୀ ଦେଇଥିଲେ। ମାଓବାଦୀ ସନ୍ଦେହରେ ନିରୀହ ଆଦିବାସୀଙ୍କୁ ହତ୍ୟା କରିଛନ୍ତି ବିଏସ୍ଏଫ୍ ଯବାନ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜନ୍ତାପାଇରେ। ଏ ଘଟଣାକୁ ନେଇ ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ପାପରମେଟଲା ଥାନା ଘେରାଉ କରିଛନ୍ତି। ମୃତକ ଜଣକ ହେଲେ ଜନ୍ତାପାଇ ଅଞ୍ଚଳର ରାଜୁ ହେନ୍ତାଳ। ଗତ ଶୁକ୍ରବାର ଦିନ ରାଜୁ ହେନ୍ତାଳ ନିଜ ଦୁଇ ଝିଅଙ୍କ ସହ ସ୍ଥାନୀୟ ସାପ୍ତାହିକ ହାଟକୁ ଯାଇଥିଲେ। ଦୁଇ ଜଣ ସାଧା ପୋଷାକଧାରୀ ବିଏସ୍ଏଫ୍ ଯବାନ ମାଓବାଦୀ ସନ୍ଦେହରେ ତାଙ୍କୁ ସେଠାକୁ ଡାକି ନେଇଥିଲେ। ତାଙ୍କୁ କ୍ୟାମ୍ପକୁ ନେଇ ପଚରାଉଚରା କରିବା ସହିତ ପିଟି ପିଟି ହତ୍ୟା କରିବା ପରେ ଜନ୍ତାପାଇ ଅଙ୍ଗନବାଡ଼ି କେନ୍ଦ୍ରରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପାପରମେଟଲା ଥାନା ଘେରାଉ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ମୃତଦେହ ହସ୍ତାନ୍ତର କରିବା ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀ, ଜାଣିବା ପାଇଁ ଚାହିଁବୁ ଯେଉଁ ନିରୀହ ଆଦିବାସୀଙ୍କୁ ମାଓବାଦୀ ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି ଏବଂ ତାକୁ ନେଇକି ଥାନା ଘେରାଉ ମଧ୍ୟ କରାଯାଇଛି, କ'ଣ ରହିଛି ଅଧିକ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ଏ ନେଇକି? ଆଉ ଯେଉଁ ସ୍ଥାନୀୟ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, କିଛି ଦିନ ବ୍ୟବଧାନ ପରେ ପୁଣି ମାଲକାନଗିରି ଜିଲ୍ଲାର ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସ୍ୱାଭିମାନ ଅଞ୍ଚଳରେ ଖାକି ଉପରେ ଦାଗ ଲାଗିଛି। ଜଣେ ନିରୀହ ଆଦିବାସୀଙ୍କୁ ମାଓବାଦୀ ସନ୍ଦେହରେ ଦୀର୍ଘ 2 ଦିନ ଧରି ନିର୍ଯାତନା ଦେବା ପରେ ହତ୍ୟା କରିଥିବା ନେଇ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ମାନେ। ଆପଣ ଯାହା କହୁଥିଲେ, ଦେଖନ୍ତୁ ସେଇ ଅଞ୍ଚଳରେ ଗତ 2 ଦିନ ଧରି ଉତ୍ତେଜନା ଲାଗି ରହିଛି। ଗତକାଲି ମଧ୍ୟ ପାପରମେଟଲା ଥାନା ଘେରାଉ କରିଥିଲେ। ଆଜି ମଧ୍ୟ ଶବ ହସ୍ତାନ୍ତର ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ, କ୍ଷମା କରି, ପୋଲିସ ଏବଂ ଯୋଉ ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକ ପୋଲିସ ଉପରେ ଆକ୍ରମଣ କରିଥିଲେ। ତେବେ ନିଶ୍ଚିତ ଭାବରେ ଏସପି, ଯୋଉ ମାଲକାନଗିରି ଏସପି ଯୋଉ କିଲାରୀ ହୃଷିକେଶ କିଲାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ସାମାନ୍ୟ ଆୟତ୍ତକୁ ଆସିଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା ପ୍ରାୟ 2 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତକୁ ମାଲକାନଗିରି ମେଡିକାଲକୁ ନିଆଯାଇଛି। ତେବେ ଟାୟାର ଜାଳି ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳକୁ ଯୋଉ ଗ୍ରାମବାସୀମାନେ ନିଜ ଅକ୍ତିଆରରେ ନେଇଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହିଛି, ଯୋଉ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବାହିନୀର ଯୋଉ ଯବାନ ମାନେ ନିରୀହ ଆଦିବାସୀ ଅର୍ଜୁନଙ୍କୁ ହତ୍ୟା କରିଛନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସେମାନେ ମୁଖ୍ୟତଃ ଦାବି ରଖିଥିଲେ। ଏକ ଜୁଡିସିଆଲି ଏନକ୍ୱାରି ପାଇଁ ମଧ୍ୟ ତାଙ୍କର ମୁଖ୍ୟ ଦାବି ରହିଥିଲା। ତେବେ ଆସନ୍ତାକାଲି ମଧ୍ୟ ଏଇ ଅଞ୍ଚଳରେ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ସୁପ୍ରିୟା।
ତେବେ ଯାହା ଆପଣ କହୁଛନ୍ତି ଗୋପୀ, ଯେ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଥିଲେ ସ୍ଥାନୀୟ ଅଧିବାସୀମାନେ, ଏନେକି ଏସ୍ପି କିଛି କହୁଛନ୍ତି କି? ମାଲକାନଗିରି ଏସ୍ପିଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ କହିଛନ୍ତି। ଏସ୍ପିଙ୍କ କହିବା କଥା, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ଏବଂ ନିଶ୍ଚିତ।
ଭାବରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି ପ୍ରତିଶ୍ରୁତି ଦେବା ପରେ ଗତ କିଛି ସମୟ ପୂର୍ବରୁ ତାଙ୍କର ଯୋଉ ଆନ୍ଦୋଳନ ଭଙ୍ଗ ହେଇଥିବା ଜଣାପଡୁଛି। ଶହ ଶହ ଆଦିବାସୀ ବର୍ତ୍ତମାନ ଥାନା ଘେରାଉ କରିଛନ୍ତି। ଗୋଟେ କଥା କହିବା ସୁପ୍ରିୟା, ଏଇ ଯୋଉ ସ୍ୱାଭିମାନ ଅଞ୍ଚଳ ଯୋଉ ଅଞ୍ଚଳ ରହିଛି ରାଲେଗେଡା ଏବଂ ପାପରମେଟଲା ସମ୍ପୂର୍ଣ୍ଣ ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ନିଶ୍ଚିତ ଭାବରେ ଏଇ ଘଟଣା ପଛରେ ମାଓବାଦୀଙ୍କର ପରୋକ୍ଷ ସମର୍ଥନ ରହିଛି କହିପାରିବେ। ଏକ ପ୍ରକାର ମିଲିସିଆ ମାଓବାଦୀ ମାନେ ଥାନା ଘେରାଉ କରିଦିଆଯିବ ଆମେ କହିପାରିବା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। କେତେବେଳେ ମଧ୍ୟ କଣ ହବ ସେ ଅଞ୍ଚଳରେ, ଯଦି ବା ବର୍ତ୍ତମାନ ଥାନା ଛାଡି ଆଦିବାସୀ ମାନେ ଚାଲି ଯାଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ଏବଂ ମାଓବାଦୀ ମାନେ ମିଳିତ ଭାବେ ଆଗାମୀ ଦିନରେ ଏକ ବଡ ଧରଣର ଆନ୍ଦୋଳନ କରିବା ପାଇଁ ସେ ଅଞ୍ଚଳରେ ସଜବାଜ କରାଯାଉଥିବା ଏଇ କଥାକୁ, ଏଭଳି ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ।
ନିହାତି ଭାବରେ ଗୋପୀ, ଯାହା ଆପଣ କହୁଛନ୍ତି ଯେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଆଦିବାସୀମାନେ। ଯେଉଁ ଅଭିଯୋଗ ରହୁଛି ଯେ ନିରୀହ ଆଦିବାସୀ ଲୋକଙ୍କୁ ପୋଲିସ ମାଓବାଦୀ ସନ୍ଦେହରେ ହତ୍ୟା କରୁଛି, ହୁଏତ ଯଦି ଏହି ହତ୍ୟା ଅଭିଯୋଗରେ କୌଣସି ସତ୍ୟତା ଥାଏ, ନିହାତି ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଆମେ କହିପାରିବା। ଧନ୍ୟବାଦ ଗୋପୀ, ଆପଣଙ୍କର ତମାମ ସୂଚନା ପାଇଁ। ନୂଆ ମୋଟରଯାନ ନିୟମ ଆସିବା ପରେ ଏହାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଜଧାନୀ ଭୁବନେଶ୍ୱର ନାଲକୋ ଛକରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚାବି ରିଙ୍ଗ ଦେଇ ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ, ଏହି ବାର୍ତ୍ତା ଦେଇଥିଲା Indian youth association. Traffic DCP ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ନୂଆ ମୋଟରଯାନ ନିୟମ ଆସିବା ପରେ ଏହାକୁ ନେଇ ସଚେତନ କାର୍ଯ୍ୟକ୍ରମ ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ରାଜଧାନୀ ଭୁବନେଶ୍ୱରର ନାଲକୋ ଛକରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚାବି ରିଙ୍ଗ ଦେଇ ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ, ଏହି ବାର୍ତ୍ତା ଦେଇଥିଲା Indian youth association. Traffic DCP ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆ ମୋଟରଯାନ ନିୟମ ଆସିବା ପରେ ଯାହାକୁ ନେଇକି ଗୋଟେ ପ୍ରକାର ଧରପଗଡ଼ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ 3 ମାସ କୋହଳ କରାଗଲା ଯେଉଁଭଳି ଭାବେ କାଗଜପତ୍ରକୁ ନେଇକି ଏବଂ ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ସବୁ କାଗଜପତ୍ରକୁ ନେଇକି 3 ମାସ କୋହଳ କରାଗଲା ନିୟମ ଏବଂ ତା ସତ୍ତ୍ୱେ ମଧ୍ୟ ସଚେତନ କରାଯାଉଛି, ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ଟ୍ରାଫିକ୍ ପୋଲିସ ପକ୍ଷରୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ନୂଆ ଏହି ନିୟମ ଆସିବା ପରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାଜଧାନୀ ଭୁବନେଶ୍ୱର ନାଲକୋ ଛକରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଚାବିରିଂ ଦେଇ ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ, ଏହି ବାର୍ତ୍ତା ଦେଇଥିଲା ଇଣ୍ଡିଆନ୍ ୟୁଥ୍ ଆସୋସିଏସନ। ଖାଲି ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ନୁହେଁ, ଟ୍ରାଫିକ୍ ଡିସିପି ମଧ୍ୟ ବିଭିନ୍ନ ଛକରେ, ଭୁବନେଶ୍ୱର ବିଭିନ୍ନ ଛକରେ ରହି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଟକରେ ମଧ୍ୟ ସଚେତନ ରଥ ମଧ୍ୟ ବୁଲିଲାଣି। ଲୋକଙ୍କୁ କିଭଳି ଗଳିକନ୍ଦିରେ ଲୋକଙ୍କୁ ସଚେତନ କରାଯାଇପାରିବ ଟ୍ରାଫିକ୍ ନିୟମକୁ ନେଇକି ଏବଂ ଲୋକମାନେ ଟ୍ରାଫିକ୍ ନିୟମ ବିଷୟରେ ଅଧିକରୁ ଅଧିକ ଜାଣିପାରିବେ, ସଚେତନ ହୋଇପାରିବେ, ଯାହାଦ୍ୱାରା ଆଉ 3 ମାସ ପରେ ଯେଉଁ ନିୟମକୁ 3 ମାସ ପାଇଁ କୋହଳ କରାଯାଇଛି, 3 ମାସ ପରେ ହୁଏତ ଲୋକମାନେ ସଜାଗ ହୋଇପାରିବେ ଟ୍ରାଫିକ୍ ନିୟମକୁ ନେଇକି। ଆସିବା ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀରରେ ସ୍ଥିତି ସୁଧୁରିବାରେ ଲାଗିଛି। ଏହାରି ମଧ୍ୟରେ ଆଜି ଧାରା 370 ଉଚ୍ଛେଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଯଦି ଜାମ୍ମୁ କାଶ୍ମୀରରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ହେଫାଜତରେ ରଖାଯାଇଛି, ତେବେ ଏନେଇ ଜାମ୍ମୁ କାଶ୍ମୀର ହାଇକୋର୍ଟକୁ ରିପୋର୍ଟ ମଗାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଭଳିକି ନିଜେ ଶ୍ରୀନଗର ଯାଇ ସ୍ଥିତି ପରଖିବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଘଟଣାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦାୟର ହୋଇଥିବା ଅନେକ ଯାଚିକାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନ ବିଚାରପତି। ଯଦି ଜାମ୍ମୁ କାଶ୍ମୀରରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ପୋଲିସ ହେଫାଜତରେ ରଖାଯାଇଛି, ତେବେ ଏହି ଘଟଣା ଅତ୍ୟନ୍ତ ଚିନ୍ତାଜନକ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏନେଇ ଜାମ୍ମୁ କାଶ୍ମୀରର ହାଇକୋର୍ଟକୁ ରିପୋର୍ଟ ମଗାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଭଳିକି ନିଜେ ଶ୍ରୀନଗର ଯାଇ ସ୍ଥିତି ପରଖିବେ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। ଜାମ୍ମୁ କାଶ୍ମୀରରେ ସାଧାରଣ ଜୀବନଯାତ୍ରା ଶୀଘ୍ର ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଜାମ୍ମୁ କାଶ୍ମୀର ଯିବା ପାଇଁ କୋର୍ଟ କହିଛନ୍ତି। ତେବେ ଆଜାଦ କୌଣସି ନିର୍ବାଚନ ରାଲି କିମ୍ବା ଜନସମାବେଶରେ ଭାଗ ନେଇପାରିବେ ନାହିଁ। କେବଳ ଶ୍ରୀନଗର, ବାରାମୁଳା, ଅନନ୍ତନାଗ ଏବଂ ଜାମ୍ମୁ ଯିବା ପାଇଁ ଆଜାଦଙ୍କୁ ଅନୁମତି ମିଳିଛି। କେବଳ ନିଜ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କୁ ଭେଟିପାରିବେ ଆଜାଦ।
जम्मू और कश्मीर में सभी दूसरी राजनीतिक दलों के पार्टी के लीडर्स हों या प्रतिनिधि जो चुने हुए थे, जिनको अब विधानसभाएं भंग हुई हैं, उनको तो अंदर बंद रखा है, नज़रबंद रखा है, वो तो आवाज़ उठा नहीं सकते, तो कौन आवाज़ उठाए?
ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ପବ୍ଲିକ ସେଫ୍ଟି ଆକ୍ଟ ଅନୁଯାୟୀ ହେଫାଜତରେ ନିଆଯାଇଥିବା କୋର୍ଟକୁ କହିଛନ୍ତି ସରକାର। ପିଏସ୍ସି ନିୟମ ଅନୁଯାୟୀ ଫାରୁକ ଅବଦୁଲ୍ଲାଙ୍କୁ 2 ବର୍ଷ ପାଇଁ ନଜରବନ୍ଦୀ କରି ରଖାଯାଇପାରିବ ବୋଲି ସରକାର କହିଛନ୍ତି। ତେବେ ବର୍ତ୍ତମାନ ଫାରୁକ ଅବଦୁଲ୍ଲା ତାଙ୍କ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କୁ ଭେଟିପାରିବେ। Bureau report, MBC news.
ଯାହା ଜାମ୍ମୁ କାଶ୍ମୀରରେ ସ୍ଥିତି ସୁଧୁରିବାରେ ଲାଗିଛି ଏବଂ ଏହାରି ମଧ୍ୟରେ ଆଜି ଧାରା 370 ଉଚ୍ଛେଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଷ୍ଟୁଡିଓରେ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ନିହାତି ଭାବରେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ ସେ ଶୁଣାଣିରେ ଯାହା କହିଛନ୍ତି ସୁପ୍ରିମକୋର୍ଟ ଯେ ସ୍ଥିତି ନିଜେ ଯାଇକି ପ୍ରଧାନ ବିଚାରପତି ସ୍ଥିତି ପରଖିବେ, ଜାମ୍ମୁ କାଶ୍ମୀରର ସ୍ଥିତି କିଭଳି ରହିଛି ଏବଂ ପୂର୍ବରୁ ଯାହା ଅଭିଯୋଗ କରାଯାଉଥିଲା ଯେ ରହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ ଯେ ତାଙ୍କୁ ଜାମ୍ମୁ କାଶ୍ମୀର ଭିତରକୁ ଛଡ଼ା ଯାଉନାହିଁ, ତାଙ୍କୁ ପ୍ରବେଶ କରିବା ପାଇଁ ବାରଣ କରାଯାଉଛି ଏବଂ ଅନେକ ଲୋକଙ୍କୁ ସେଠାରେ ନଜରବନ୍ଦୀ କରି ରଖାଯାଇଛି। କ'ଣ କହିବେ?
ଯେଉଁଭଳି ଭାବେ ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏକୁ ଉଚ୍ଛେଦ କରାଗଲା, ତା ପରଠାରୁ ଯେଉଁ ପରିସ୍ଥିତି ଲାଗି ରହିଥିଲା, ତା ପରଠାରୁ ବିରୋଧୀମାନେ ଯେଉଁ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରୁଥିଲେ ଏବଂ ବାରମ୍ବାର ଜାମ୍ମୁ କାଶ୍ମୀରର ସ୍ଥିତି କ'ଣ ରହିଛି, କ'ଣ ରହିଛି ସେ ନେଇ ପଚରାଉଚରା କରୁଥିଲେ ଏବଂ ବିଶେଷ କରି ଏଇ ଯେଉଁ ମାମଲାକୁ ନେଇକି, ଏଇ ପ୍ରସଙ୍ଗକୁ ନେଇକି ଯାଚିକା ମଧ୍ୟ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ କି ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ଏବଂ ବିଚାର କରନ୍ତୁ କି କିଭଳି ଭାବରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା, ତା ଠିକ୍ ନା ଭୁଲ ଏବଂ ଜାମ୍ମୁ କାଶ୍ମୀରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ କେତେ ଶୁଭଙ୍କର ହେଇଛି ଏଇ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ। ତେବେ ବାରମ୍ବାର ସେହି ସମୟରେ ଯେଉଁ ଯାଚିକା ଦାଖଲ କରାଯାଇଥିଲା, ଯଦିଓ ସେହି ସମୟରେ ସୁପ୍ରିମକୋର୍ଟ ସେଇ ଯାଚିକାର ଶୁଣାଣି କରିବା ପାଇଁ ରାଜି ହୋଇନଥିଲେ, କିନ୍ତୁ ଆଜିର ଯାହା ଅପଡେଟ୍ ଅଛି, ଆଜି ମୋଟାମୋଟି ଯେଉଁ ସର୍ବମୋଟ 9ଟି ଯାଚିକା ରହିଥିଲା ଏ ପ୍ରସଙ୍ଗରେ, ଜାମ୍ମୁ କାଶ୍ମୀର ମାମଲାରେ ଯେଉଁ 9ଟି ଯାଚିକା ରହିଥିଲା, ତାପରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଯଦି କୁହାଯିବ ଆଜିର ଯେଉଁ ରାୟ ଆସିଛି ସୁପ୍ରିମକୋର୍ଟଙ୍କର ରାୟ, ଯେଉଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଇ ଯେଉଁ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ରସଙ୍ଗ ରହିଥିଲା, ଆଜି ଯେଉଁ ଭିନ୍ନ ଭିନ୍ନ ଯାଚିକା ରହିଥିଲା, ଯଦି କୁହାଯିବ ଯେଉଁ ଗୁଲାମ ନବୀ ଆଜାଦଙ୍କ ଯାଚିକା ଯେଉଁ ରହିଥିଲା, ତାଙ୍କ ତରଫରୁ ଅଭିଷେକ ମନୁ ସିଂଭି ଯେଉଁ ଯାଚିକା ରଖିଥିଲେ କି ଗୁଲାମ ନବୀ ଆଜାଦଙ୍କୁ ତାଙ୍କର ନିଜର ରାଷ୍ଟ୍ରକୁ, ତାଙ୍କର ନିଜର ରାଜ୍ୟକୁ ଯିବାକୁ ସୁଯୋଗ ଦିଆଯାଉ, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା ତାପରେ ବାରମ୍ବାର ଚେଷ୍ଟା କରିଛନ୍ତି ଗୁଲାମ ନବୀ ଆଜାଦ ଜାମ୍ମୁ କାଶ୍ମୀର ଯିବା ପାଇଁ, ତେବେ ସେହି ସମୟରେ ତାଙ୍କୁ ଅନୁମତି ମିଳୁନଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ତରଫରୁ ମଧ୍ୟ ଅନୁମତି ମିଳୁନଥିଲା କି ଜାମ୍ମୁ କାଶ୍ମୀର ଭିତରକୁ ଯାଆନ୍ତୁ ଗୁଲାମ ନବୀ ଆଜାଦ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଯାଚିକାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ, ଆଜି ସିଧା ସିଧା ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଧ୍ୟ ତାଙ୍କୁ ଅନୁମତି ଦେଇଛନ୍ତି କି ଗୁଲାମ ନବୀ ଆଜାଦ ବର୍ତ୍ତମାନ ଜାମ୍ମୁ କାଶ୍ମୀରକୁ ଯାଇପାରିବେ ଏବଂ 4ଟି ଜିଲ୍ଲାକୁ ସେ ଯାଇପାରିବେ। ତା ସହିତ ଜାମ୍ମୁ କାଶ୍ମୀରକୁ ସେ ଯେତେବେଳେ ଯିବେ ସେ ଲୋକମାନଙ୍କ ସହିତ କଥା ହେବେ, କିନ୍ତୁ କୌଣସି ପବ୍ଲିକ ରାଲି କରିପାରିବେ ନାହିଁ, କୌଣସି ପବ୍ଲିକ ମିଟିଂ କରିପାରିବେ ନାହିଁ, ସେ ନେଇ ମଧ୍ୟ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଏଠି କୁହାଯାଇପାରିବ କି ଯେଉଁ ଅନୁମତି ପାଇଁ ଯାଚିକା ଦାଖଲ କରିଥିଲେ ଗୁଲାମ ନବୀ ଆଜାଦ, ତାଙ୍କୁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି କି ସେ ଜାମ୍ମୁ କାଶ୍ମୀରକୁ ଯାଇକି ନିଜ ଜାଗାକୁ ଯାଇକି ସ୍ଥିତି ପରଖି ପାରିବେ, ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ତେବେ ଆଉ ଗୋଟେ କଥା, ଯେଉଁ ବଡ଼ ମାମଲା ଆଜି ଥିଲା, ବଡ଼ ଯାଚିକା ରହିଥିଲା କି ଫାରୁକ ଅବଦୁଲ୍ଲାଙ୍କୁ ନେଇକି, ଯେଉଁ କାଶ୍ମୀରର ପୂର୍ବତନ ଯେଉଁ ରହିଛନ୍ତି ବରିଷ୍ଠ ନେତା ରହିଛନ୍ତି ଫାରୁକ ଅବଦୁଲ୍ଲା, ତାଙ୍କୁ ନେଇକି ଯେଉଁ ଯାଚିକା ଦାଖଲ କରାଯାଇଥିଲା କି ତାଙ୍କୁ ନଜରବନ୍ଦୀ କରାଯାଉଛି, ବାରମ୍ବାର ରାଜ୍ୟ ପ୍ରଶାସନ ତରଫରୁ ନଜରବନ୍ଦୀ କରାଯାଉଛି, ତାଙ୍କ ଉପରେ ସବୁବେଳେ ପ୍ରଶାସନ ନଜର ରଖୁଛି। ତେବେ ତାଙ୍କ ତରଫରୁ ଭାଇକୋ ଯେଉଁଭଳି ଭାବରେ ଯାଚିକା ଦାଖଲ କରିଥିଲେ, ସେଇ ଯାଚିକାର ମଧ୍ୟ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଯେତେବେଳେ ସେ ଯାଚିକାର ଶୁଣାଣି କରାଗଲା, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଉତ୍ତର ରଖାଗଲା କି ବର୍ତ୍ତମାନ ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଯେଉଁ PSA ରହିଛି, ପବ୍ଲିକ ସିକ୍ୟୁରିଟି ଆକ୍ଟ ଯେଉଁ ରହିଛି, ତାକୁ ଲାଗୁ କରାଯାଇଛି। ଏଇ ଆକ୍ଟ ମୁଁ କହି ରଖିବାକୁ ଚାହିଁବି ସୁପ୍ରିୟା, ବର୍ତ୍ତମାନ ପବ୍ଲିକ ସିକ୍ୟୁରିଟି ଯେଉଁ ସେଫ୍ଟି ଆକ୍ଟ ବର୍ତ୍ତମାନ ଲାଗିଛି ତାଙ୍କ ବିରୋଧରେ କି 2 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କୁ କୌଣସି ଅଦାଲତର ଶୁଣାଣିରେ ତାଙ୍କୁ ଗିରଫ କରାଯାଇପାରିବ। ଏହି ଆକ୍ଟର ବିଶେଷତ୍ୱ ହେଲା କି ଗୋଟେ ରାଜ୍ୟରେ ଯେତେବେଳେ ଏଭଳି ସ୍ଥିତି ଉପୁଜିଥିବ, ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଥିବ, ସେଠି ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବ, ସେତେବେଳେ ସେହି ରାଜ୍ୟରେ ଯେଉଁ ନେତାମାନେ ରହିଛନ୍ତି ସେମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ଏକତ୍ରିତ ନ କରିବେ, ଯେଉଁ ପରିସ୍ଥିତିକୁ ବିଗାଡ଼ିବା ପାଇଁ ଯଦି ପ୍ରଚେଷ୍ଟା ନ କରିବେ, ଏହି ଆଶାକୁ ଦୂରୀଭୂତ କରିବା ପାଇଁ ବର୍ତ୍ତମାନ PSA act ଜରିଆରେ ତାଙ୍କୁ ନଜରବନ୍ଦୀ କରିକି ରଖାଯାଇଛି ଏବଂ 2 ବର୍ଷ ପର୍ଯ୍ୟନ୍ତ ସେ ଏହି ଆକ୍ଟ ଜରିଆରେ ତାଙ୍କୁ ବିନା କୌଣସି ଶୁଣାଣିରେ ତାଙ୍କୁ ରଖାଯାଇପାରିବ ନଜରବନ୍ଦୀ କରିକି। ତେବେ ଆଉ ଗୋଟେ କଥା, ଏଇ ଯେଉଁ ଯାଚିକା ଗୁଡ଼ିକ ରହିଥିଲା, ଧରନ୍ତୁ ଫାରୁକ ଅବଦୁଲ୍ଲାଙ୍କ କଥା ଛାଡ଼ନ୍ତୁ, ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ କି ଯେତେବେଳେ ବାରମ୍ବାର ଯାଚିକା କରାଗଲା କି ଜାମ୍ମୁ କାଶ୍ମୀରରେ କି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଯେଉଁ କେବଳ ଲୋକମାନେ ନୁହନ୍ତି, ଜାମ୍ମୁ କାଶ୍ମୀର ନାଗରିକ ନୁହନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ନଜରବନ୍ଦୀ କରିକି ରଖାଯାଉଛି, ତାଙ୍କୁ ବନ୍ଦୀ କରିକି ରଖାଯାଉଛନ୍ତି, ଏଭଳି ଅଭିଯୋଗ ଆସିଲା। ଏବଂ ବାରମ୍ବାର କୁହାଗଲା କି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ଯେଉଁ ମୋବାଇଲ ସେବା ଏବଂ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇପାରେ ନାହିଁ। ଏହି ମାମଲାରେ ମଧ୍ୟ ଆଜି ସୁପ୍ରିମକୋର୍ଟ ନିଜେ ଶୁଣାଣି କରିଛନ୍ତି ଏବଂ କହିଛନ୍ତି କି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଧ୍ୟ କହିଛନ୍ତି କି ଯଦି ସ୍ଥିତି ସ୍ୱାଭାବିକ ହୋଇନାହିଁ, ତେବେ ଯଦି ଘାଟିରେ ସ୍ଥିତି ସଙ୍ଗୀନ ଅଛି, ତେବେ ସେ ନିଜେ ମଧ୍ୟ ଯାଇକି ଘାଟିକୁ ସ୍ଥିତି ପରଖିବେ ଏବଂ କେଉଁଭଳି ଭାବରେ ସ୍ଥିତି ସେଠି ରହିଛି ସେ ନିଜେ ପରଖିକି ତାପରେ ସେ କହିବେ। ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ 2 ସପ୍ତାହ ମଧ୍ୟରେ ଉତ୍ତର ଜାଣିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ଘାଟିର ସ୍ଥିତି କିଭଳି ଅଛି, କିଭଳି ଭାବରେ ଲୋକମାନଙ୍କୁ ସୁବିଧା ସୁଯୋଗ ମିଳୁଛି କି ନାହିଁ, ଇଣ୍ଟରନେଟ୍ ସେବା ହେଉ, ମୋବାଇଲ ସେବା ହେଉ, ସେଗୁଡ଼ିକ ଠିକ୍ ଭାବରେ ମିଳିପାରୁଛି କି ନାହିଁ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଉତ୍ତର ରଖିବେ। ତେବେ ଏଇଠି କୁହାଯାଇପାରିବ କି ସୁପ୍ରିୟା, ବର୍ତ୍ତମାନ ଯେଉଁ ଘାଟିର ସ୍ଥିତି ରହିଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ବାରମ୍ବାର ବିରୋଧୀମାନେ ଅଭିଯୋଗ ଆଣୁଥିଲେ, ସୁପ୍ରିମକୋର୍ଟରେ ମାମଲା ଦାୟର କରୁଥିଲେ କି ଘାଟିରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇନାହିଁ, କେନ୍ଦ୍ର ସରକାର ଯାହା ଦାବି କରୁଛନ୍ତି ତାହା ସଠିକ୍ ନୁହଁ, ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ କୁହାଯାଉଥିଲା କି ଘାଟିରେ ବର୍ତ୍ତମାନ ବି ସ୍ଥିତି ଅଶାନ୍ତି ରହିଛି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ମଧ୍ୟ ଉତ୍ତର ରଖିଥିଲେ କି ବର୍ତ୍ତମାନ ଘାଟିରେ ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ଗୁଳି ମଧ୍ୟ ମିଲିଟାଣ୍ଟ କିଛିଟା ଆକ୍ସନକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ଯେଉଁଭଳି ଭାବରେ ପୂର୍ବର ସ୍ଥିତି ରହିଥିଲା, ଗୁଳି ବର୍ଷା ହେଉଥିଲା, ଇଏ ହେଉଥିଲା, ଏଇଭଳି ସ୍ଥିତି ବର୍ତ୍ତମାନ ସମୟରେ ଘାଟିରେ ଦେଖିବାକୁ ମିଳୁନାହିଁ। ତେବେ ଏଇଠି କୁହାଯାଇପାରିବ କି ବର୍ତ୍ତମାନ ଯେଉଁ ଶୁଣାଣିକୁ ଅପେକ୍ଷା କରାଯାଉଥିଲା କି ସୁପ୍ରିମକୋର୍ଟରେ ଯେତେବେଳେ ଏଇ ଯାଚିକାର ଶୁଣାଣି କରାଯିବ, ଜାମ୍ମୁ କାଶ୍ମୀରର ସ୍ଥିତି ନେଇକି ଯେତେବେଳେ ଶୁଣାଣି କରାଯିବ, ତା ପରବର୍ତ୍ତୀ ରାୟ କ'ଣ ଆସିବ, କିଭଳି ଭାବରେ କେନ୍ଦ୍ର ସରକାର ଉତ୍ତର ରଖିବେ। ତେବେ ଏଇଠି ସର୍ବମୋଟ କୁହାଯାଇପାରିବ କି ବର୍ତ୍ତମାନ 2 ସପ୍ତାହ ସମୟ ଦିଆଯାଇଛି କେନ୍ଦ୍ରକୁ କି ବର୍ତ୍ତମାନ ଘାଟିରେ କ'ଣ ସ୍ଥିତି ରହିଛି ଏବଂ ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି, ସେ ନେଇକି ସର୍ବମୋଟ ତଥ୍ୟ ସେ ସୁପ୍ରିମକୋର୍ଟରେ ଦାଖଲ କରିବେ କେନ୍ଦ୍ର ସରକାର। ଏବଂ ଖୋଦ୍ ଚିଫ୍ ଜଷ୍ଟିସ୍ ମଧ୍ୟ କହିଛନ୍ତି, ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଧ୍ୟ କହିଛନ୍ତି କି ଯଦି ସ୍ଥିତି ଖରାପ ଥିବ, ଯଦି ସ୍ଥିତି ଏଭଳି ସ୍ଥିତି ବିଗିଡ଼ିଛି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି, ତାହେଲେ ମୁଁ ନିଜେ ଯାଇକି ସମ୍ପୃକ୍ତ ଯେଉଁ ଶ୍ରୀନଗର ଯାଇକି ନିଜେ ସ୍ଥିତି ପରଖିବି ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ଥିତି ସ୍ୱାଭାବିକ ଥିବ, ତେବେ ଯେଉଁମାନେ ମାମଲା ଆଣୁଛନ୍ତି, ଯେଉଁମାନେ ଅଭିଯୋଗ ଆଣୁଛନ୍ତି କି ସ୍ଥିତି ଖରାପ ରହିଛି, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଡିସିପ୍ଲିନାରୀ ଆକ୍ସନ ନିଆଯାଇପାରିବ ବୋଲି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି।
ଆଉ ଗୋଟେ କଥା, ଯେତେବେଳେ 18 ବର୍ଷର କମ୍ ବୟସର ପିଲାମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଉଛି ବୋଲି ଗୋଟେ ମାମଲା ଦାୟର ହୋଇଥିଲା, ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ତାକୁ ନେଇକି ମଧ୍ୟ ଆଜି ପ୍ରଧାନ ବିଚାରପତି ବୟାନ ରଖିଛନ୍ତି। ପ୍ରଧାନ ବିଚାରପତି ଶୁଣାଣି କରିଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କୁ ପୋଲିସ ଯେଉଁ ନଜରବନ୍ଦୀ କରି ରଖୁଛି ସେଇଟା ନ କରାଯାଉ ବୋଲି ମଧ୍ୟ ସେ ଆଜି କହିଛନ୍ତି।
ନିହାତି ଭାବରେ ସୁପ୍ରିୟା, ସେଇ ଯେଉଁ କଥା ଆପଣ କହିଲେ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ବନ୍ଦୀ କରିକି ରଖାଯାଉଛି ବୋଲି ଅଭିଯୋଗ ଆସିଛି, ଏହି ମାମଲାରେ ମଧ୍ୟ କୁହାଯାଇଛି କି ଛୋଟ ପିଲାଙ୍କୁ ରଖାଯାଇପାରିବ ନାହିଁ। ତାର ଯେଉଁ କିଭଳି ଭାବରେ ଛୋଟ ପିଲାମାନେ, ଯେଉଁ 18 ବର୍ଷରୁ କମ୍ ପିଲାମାନେ ସୁରକ୍ଷିତ ଅଛନ୍ତି, ସେ ନେଇକି ଏନସିଓର କରୁ କେନ୍ଦ୍ର ସରକାର କି ସେମାନେ ସୁରକ୍ଷିତ ଅଛନ୍ତି। ଏବଂ ବିଶେଷ କରି ଯେଉଁ ମାନବ ଅଧିକାର କଥା କୁହାଯାଉଛି, ଯେଉଁମାନେ ଲୋକମାନଙ୍କର ଅଧିକାର କିଭଳି କ୍ଷୁଣ୍ଣ ନ ହେଉ, ଜାମ୍ମୁ କାଶ୍ମୀରର ଧାରା 370 ଏବଂ 35 ଉଚ୍ଛେଦ ହେବା ପରେ ଯେଉଁ ଲୋକମାନେ ଜାମ୍ମୁ କାଶ୍ମୀର ଅଛନ୍ତି, ଜାମ୍ମୁ କାଶ୍ମୀରର ଯେଉଁ ନାଗରିକ ରହିଛନ୍ତି, ସେମାନଙ୍କର ଅଧିକାର କିଭଳି କ୍ଷୁଣ୍ଣ ନ ହେଉ, ସେଥିନେଇକି କେନ୍ଦ୍ର ସରକାର ଏନସିଓର କରିବା ଦରକାର ସୁପ୍ରିମକୋର୍ଟ ଆଗରେ ଏବଂ ସମଗ୍ର ଦେଶରେ କେନ୍ଦ୍ର ସରକାର ଏଇ କଥା ସ୍ପଷ୍ଟ କରିବା ଦରକାର କି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ଯେଉଁମାନେ ଜାମ୍ମୁ କାଶ୍ମୀରରେ ବସବାସ କରୁଛନ୍ତି, ଯେଉଁମାନେ ରହିଛନ୍ତି ଜାମ୍ମୁ କାଶ୍ମୀରର ନାଗରିକ, ସେମାନଙ୍କର କୌଣସି ପ୍ରକାର ଅଧିକାର କ୍ଷୁଣ୍ଣ ହେଉନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଦ୍ୱାରା ଜାମ୍ମୁ କାଶ୍ମୀରର ଯେଉଁ ଲୋକମାନେ, ଜାମ୍ମୁ କାଶ୍ମୀରର ନାଗରିକମାନେ ଅଧିକ ଲାଭବାନ ହୋଇପାରିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, କୁହାଯାଉଛି ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଆଭ୍ୟନ୍ତରୀଣ ଅଧିକ ଅଶାନ୍ତି ଦେଖାଯାଉଛି, ଯାହାକି କେନ୍ଦ୍ର ସରକାର ପରିପ୍ରକାଶ କରିବାକୁ ଚାହୁଁନାହାନ୍ତି। ଏବଂ ଏହି ଜିନିଷକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କି କିଭଳି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯେଉଁ ଛୋଟ ପିଲାମାନଙ୍କର କଥା ଯେଉଁ କୁହାଯାଉଛି କି ଛୋଟ ପିଲାମାନେ, ବିଶେଷ କରି ଯେଉଁ 18 ବର୍ଷରୁ କମ୍ ପିଲାମାନେ, ସେମାନେ ହଇରାଣ ହରକତ ହେଉନାହାନ୍ତି ତ, ସେମାନଙ୍କୁ ବନ୍ଦୀ କରାଯାଉନି ତ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଉତ୍ତର ରଖନ୍ତୁ। ଏବଂ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ମଧ୍ୟ ଏ ନେଇକି ସ୍ପଷ୍ଟ କରିଛନ୍ତି କି ଯେଉଁଭଳି ଭାବରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ସ୍ଥିତି ରହିଛି, ଫୋନ୍ ସେବା କୁହନ୍ତୁ, ଇଣ୍ଟରନେଟ୍ ସେବା କୁହନ୍ତୁ, ଧୀରେ ଧୀରେ ସ୍ୱାଭାବିକ ହେଉଛି, ପ୍ରାୟ ଅଞ୍ଚଳର ହେଇସାରିଲାଣି। ଏବଂ ଆଗକୁ ମଧ୍ୟ କେନ୍ଦ୍ର ସରକାର ଏହା ମଧ୍ୟ ସ୍ପଷ୍ଟ କରିବେ, ଏହା ମଧ୍ୟ ଆଶା ଦେବେ, ଏନ୍ସିଓର କରିବେ କି ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରର କୌଣସି ନାଗରିକଙ୍କର ମଧ୍ୟ ଅଧିକାରକୁ କ୍ଷୁଣ୍ଣ କରାଯାଉ ନାହିଁ ଏବଂ କେନ୍ଦ୍ର ସରକାର କୌଣସି ଅଧିକାରୀ, କୌଣସି ନାଗରିକଙ୍କର ଅଧିକାର କ୍ଷୁଣ୍ଣ କରୁନାହାନ୍ତି। କେବଳ ନାଗରିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ସେମାନଙ୍କର ଅଧିକ ଲାଭବାନ ହେବା ପାଇଁ, ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି।
ତେବେ ରାଜା, ଆଉ ଗୋଟେ କଥା, ଯଦି ଏଇ ପ୍ରସଙ୍ଗ ନେଇକି, ଜାମ୍ମୁ କାଶ୍ମୀର ପ୍ରସଙ୍ଗ ନେଇକି ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଏବଂ ଏ ନେଇକି ମଧ୍ୟ ଆଲୋଚନା ହେବାର ସମ୍ଭାବନା କିଛି ରହିଛି କି ଆଗକୁ?
ନିହାତି ଭାବରେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ରାଜ୍ୟପାଳଙ୍କର ଏଇ ଯେଉଁ ଆଲୋଚନା ରହିଛି କେନ୍ଦ୍ର ସରକାରଙ୍କ ପାଖରେ କି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସ୍ଥିତି କିଭଳି ରହିଛି, ବାରମ୍ବାର ରାଜ୍ୟପାଳ ନିଜେ ମନିଟର କରୁଛନ୍ତି ବିଭିନ୍ନ ଅଞ୍ଚଳରେ କ'ଣ କ'ଣ ସ୍ଥିତି ରହିଛି ଏବଂ ସେ ପ୍ରତିଟି ଅପଡେଟ୍ କେନ୍ଦ୍ର ସରକାରଙ୍କୁ ଦେଉଛନ୍ତି, ଗୃହ ମନ୍ତ୍ରାଳୟକୁ ଦେଉଛନ୍ତି କି ବର୍ତ୍ତମାନ ଏଇ ଜାଗାରେ ଏଇ ସ୍ଥିତି ରହିଛି। ଏବଂ ବିଶେଷ କରି ଜାମ୍ମୁ କାଶ୍ମୀର ଯେଉଁ ଗୋଟେ ବଡ଼ ଅସୁବିଧା ବର୍ତ୍ତମାନ ସମୟରେ ରହିଥିଲା କି ଲୋକମାନଙ୍କର ଯେଉଁ କନେକ୍ଟିଭିଟି ଥିଲା, ସେମାନଙ୍କର ଯୋଗାଯୋଗ କରିବାର ଯେଉଁ ମାଧ୍ୟମ ଥିଲା, ତାକୁ କିଭଳି ଭାବରେ ଅତି ସରଳୀକରଣ କରାଯାଇପାରିବ, ଲୋକମାନେ ପରସ୍ପର ଭିତରେ ପରସ୍ପର ଯେଉଁମାନେ ନିଜର ପରିବାର ଲୋକ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ, ସେମାନଙ୍କର ସ୍ଥିତି ବିଷୟରେ ବୁଝିପାରିବେ, ସେ ନେଇ ମଧ୍ୟ ସରକାର ବାରମ୍ବାର ଉଦ୍ୟମ କରୁଛନ୍ତି। ନିଜେ ଖୋଦ୍ ରାଜ୍ୟପାଳ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିକି ଯେଉଁ ବିଭିନ୍ନ ଅଞ୍ଚଳର ଯେଉଁ ସ୍ଥିତି ରହିଛି, କେଉଁଭଳି ଭାବରେ ଲୋକମାନେ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି କି କେଉଁ କେଉଁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସମୟରେ ଏବଂ କେଉଁ କେଉଁ ସମସ୍ୟା ରହିଛି, ସେ ନେଇ ମଧ୍ୟ ସ୍ଥିତି ପରଖୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଏ କଥା ରଖୁଛନ୍ତି। ତେବେ ସର୍ବମୋଟ ସୁପ୍ରିୟା, ଯଦି କୁହାଯିବ, ବର୍ତ୍ତମାନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ମଧ୍ୟ ଗୋଟେ ପ୍ରକାରର ସବୁ ଆଡ଼କୁ ସ୍ଥିତିକୁ ଦେଖୁଛନ୍ତି। ଜାମ୍ମୁ କାଶ୍ମୀରର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, କିଭଳି ଭାବରେ ସୁରକ୍ଷା ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କର ଅଧିକାରକୁ ସେମାନଙ୍କୁ ପ୍ରଦାନ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ନିୟମରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ରାଜ୍ୟପାଳ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ ଗୃହ ମନ୍ତ୍ରାଳୟକୁ ସମସ୍ତ କ୍ଷେତ୍ରରେ ଜାମ୍ମୁ କାଶ୍ମୀର ଆଗକୁ କିଭଳି ଶାନ୍ତି ଶୃଙ୍ଖଳା ପୁଣି ଥରେ ଫେରି ଆସିପାରିବ, ଲୋକମାନେ କିଭଳି ଭାବରେ ସ୍ୱାଭାବିକ ଜୀବନଯାପନ କରିପାରିବେ, ସେ ନେଇ ମଧ୍ୟ ସ୍ଥିତି
ପ୍ରୟାସ କରାଯାଉଛି। ସେଥିପାଇଁ ଆଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅଜିତ ଡୋଭାଲକୁ ଭେଟିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସତ୍ୟପାଲ, ରାଜ୍ୟପାଳ ମଧ୍ୟ ଯେଉଁ ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ନିହାତି ଭାବରେ ଆମେ ଗୋଟେ କହିପାରିବା ଗୋଟେ ଆହୁରି କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ ଏ ଯେଉଁ 370 ଉଚ୍ଛେଦ ହେବା ପରର ସ୍ଥିତିକୁ ନେଇକି।
ନିହାତି ଭାବରେ ସୁପ୍ରିୟା, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଛନ୍ତି କି ରାଜ୍ୟପାଳ ବାରମ୍ବାର ଗୃହମନ୍ତ୍ରୀଙ୍କ ସହିତ, ଗୃହ ମନ୍ତ୍ରାଳୟ ସହିତ ସିଧାସଳଖ ଡାଇରେକ୍ଟ କନେକ୍ଟିଭିଟି ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ ରହୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଜାମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇକି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ବାରମ୍ବାର ବାହ୍ୟ ଶତ୍ରୁଙ୍କର ଆକ୍ରମଣ, ଆପଣ ଦେଖନ୍ତୁ ସୀମାରେ ପାକିସ୍ତାନ ସେନାର ଅସ୍ତ୍ର ବିରତି ଉଲ୍ଲଂଘନ ହଉ ବାରମ୍ବାର କରିଚାଲିଛି ଏବଂ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ବାରମ୍ବାର ଅନୁପ୍ରବେଶ କରୁଛନ୍ତି ଜାମ୍ମୁ କାଶ୍ମୀରରେ। ବର୍ତ୍ତମାନ ସ୍ଥିତି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଷ୍ଟାଣ୍ଡ ରହିଥିଲା କି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯିବ, କାରଣ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଜାମ୍ମୁ କାଶ୍ମୀରର ଅତି ସମ୍ବେଦନଶୀଳ ରହିଛି। ସେଇଭଳି ସ୍ଥିତିରେ ଯେତେବେଳେ ଲୋକମାନଙ୍କୁ ସାଧାରଣ ଜୀବନକୁ ଫେରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, ଏଇଭଳି ସ୍ଥିତିରେ ଅନେକ ବିଶୃଙ୍ଖଳା ସୃଷ୍ଟି ହେବାର ମଧ୍ୟ ଆଶା କରାଯାଉଛି। ତାକୁ ଦୂର କରିବା ପାଇଁ, ଏଇଭଳି ସ୍ଥିତିକୁ ଦୂରୀଭୂତ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହନ୍ତୁ, ରାଜ୍ୟପାଳ କୁହନ୍ତୁ, ନିଜେ ଏଇ ଜିନିଷ ଗୁଡ଼ିକୁ ଟିକନିକ କରିକି ଯାଞ୍ଚ କରୁଛନ୍ତି, ଏଇ ଟିକନିକ କରିକି ଏଇ ସ୍ଥିତି ଉପରେ ନଜର ରଖିଛନ୍ତି କି ଆଭ୍ୟନ୍ତରୀଣ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ସେଇ ବିଶୃଙ୍ଖଳାକୁ କିଭଳି ଅଟକାଯାଇ ପାରିବ, ଯଦ୍ୱାରା କି ଯେଉଁ ଶାନ୍ତି ଫେରିବ, ଲୋକମାନେ ନିଜର ଜୀବନକୁ ସ୍ୱାଭାବିକ ଭାବରେ ବଞ୍ଚେଇ ପାରିବେ, ଏଇ ସ୍ଥିତିକୁ ଧ୍ୟାନ ଦେଇଛନ୍ତି। ତେବେ କୁହାଯାଇପାରିବ ଆଗକୁ ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ବର୍ତ୍ତମାନ ସୁପ୍ରିମକୋର୍ଟ ଆଗରେ କେଉଁ କିଭଳି ସ୍ଥିତି ରହିଛି ତାର ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ସୁପ୍ରିମକୋର୍ଟ ଆଗରେ 2 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ରଖିବେ ଏବଂ ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀରର ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଛି କି ଜାମ୍ମୁ କାଶ୍ମୀରର ଯେଉଁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ରହିଛି ତାକୁ କିଭଳି ଦୂର କରିବା ପାଇଁ ଆଗକୁ ଅନ୍ୟ ପନ୍ଥା ଗ୍ରହଣ କରିବେ ଏବଂ ଜାମ୍ମୁ କାଶ୍ମୀରର ଲୋକମାନଙ୍କୁ ଗୋଟେ ସ୍ୱାଭାବିକ ଜୀବନ ଫେରାଇବେ, ସେ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ କେନ୍ଦ୍ର ସରକାରଙ୍କ ପାଖରେ।
ନିହାତି ଭାବରେ ରାଜା, ଯଦି ଆମେ କହିବା ଆଗାମୀ ଦିନରେ ଜାମ୍ମୁ କାଶ୍ମୀରରେ କିଭଳି ଶାନ୍ତି ଫେରି ପାଇବ ଏବଂ ଯେଉଁ ଲୋକମାନେ ଅଛନ୍ତି ସେ ଲୋକମାନେ କିଭଳି ଗୋଟେ ସାଧାରଣ ଜୀବନଯାପନ କରିପାରିବେ, ସେ ନେଇକି କିଛି ନିଷ୍ପତ୍ତି ନିଆଯାଇପାରେ। ଧନ୍ୟବାଦ ରାଜା ଉଦିତ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେଖିବା ପାଣିପାଗ ଖବର। ଆସନ୍ତା 3 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।
16 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏନେଇ କ'ଣ ରହିଛି ପାଣିପାଗ ବିଶେଷଜ୍ଞଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯେଭଳି ଭାବେ କହିବା ଯଦି ବର୍ଷାର ସ୍ଥିତିକୁ ନେଇକି ଆଲୋଚନା କରିବା କିମ୍ବା ଯଦି କହିବା ଆଗାମୀ 3 ଦିନ ଯାଏ ଘଡ଼ଘଡ଼ି ସହ ବର୍ଷା ସ୍ଥିତି ରହିବ ଏବଂ କହିବା ଯଦି ପାଖାପାଖି 16 ଜିଲ୍ଲା ପାଇଁ ଆମର ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଆଶଙ୍କା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି, ଆମେ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ କିଭଳି ରହିଛି ରାଜ୍ୟରେ? ଯେହେତୁ ଆମେ ଦେଖୁଛେ ଦିନ ସମୟରେ ଅଧିକ ଖରା ସ୍ଥିତି ରହିଛି, ଏବେ କିଭଳି ସ୍ଥିତି ରହିଛି ୱେଦରର ସିଚୁଏସନ୍?
ହଁ, ଆପଣ ଯେଉଁଟା କହିଲେ ଖରା ସ୍ଥିତି ରହିଛି, ଖରା ହେଲେ ହିଁ ଆପଣ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହିଁ ଡେଭଲପମେଣ୍ଟ ହେବ, ଯାହାଦ୍ୱାରା ଲୋକାଲି କ୍ଲାଉଡ଼ ଡେଭଲପ୍ ହେଇକି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏଇଟା 3 ଦିନ ପର୍ଯ୍ୟନ୍ତ ଆମେ ସେମିତି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ। ଆଉ ଆଜିର ଯଦି ଆମେ କହିବା ସିଷ୍ଟମ୍ ଅନୁସାରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି, ୱେଷ୍ଟ ସେଣ୍ଟ୍ରାଲ, ନର୍ଥ ୱେଷ୍ଟ ଏବଂ ନର୍ଥ ଆନ୍ଧ୍ର ଓଡ଼ିଶା କୋଷ୍ଟ ଉପରେ ରହିଛି ଗୋଟେ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ମାନେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ହେବାର ଯେଉଁ ସମ୍ଭାବନା ଦେଖାଯାଉଛି, ହିଟ୍ ପାଇଁ ରହିଲି। ଏବଂ ବିଶେଷ କରି ଏବେ ଆମେ ନାଉକାଷ୍ଟ ମଧ୍ୟ ଇସ୍ୟୁ କରିଛୁ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯାହାକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଡିଷ୍ଟ୍ରିକ୍ଟରେ। ଏତିକି ଡିଷ୍ଟ୍ରିକ୍ଟ ପାଇଁ ନାଉକାଷ୍ଟ ଇସ୍ୟୁ କରିଛୁ, କାହିଁକିନା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାରେ ଯେଉଁ କ୍ଲାଉଡ଼ ଯେଉଁଟା ଆମର କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼ କୋଉଠି ସେଟା ଡେଭଲପ୍ ହେଇଛି, ସେଇଥିପାଇଁ ଆମେ ସେଟା ମଧ୍ୟ ଇସ୍ୟୁ କରିଛୁ। ଏବଂ ଏଇ ଆକ୍ଟିଭିଟି 72 ଆୱାର୍ସ ଲାଗି ରହିବ। ଆଉ ବର୍ତ୍ତମାନ ତାପରେ ହୁଏତ ଟିକେ ରେନଫଲ୍ ବଢ଼ିବାର ସମ୍ଭାବନା ଦେଖାଯାଉଛି, କାହିଁକିନା ଆମର ସେମିତି ସିଷ୍ଟମ୍ ଗୋଟେ ଫର୍ମେସନ୍ ମଧ୍ୟ ହେଇପାରେ, କିନ୍ତୁ ବିଶେଷ ବେଶୀ ବର୍ଷା ହେବା ନାହିଁ, କେବଳ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଲାଗି ରହିବ 3 ଦିନ ପାଇଁ।
3 ଦିନ ସାର୍, ବିଶେଷ ଭାବେ କେଉଁ ପାର୍ଟରେ ଅଧିକ ଆମେ କହିପାରିବା ବର୍ଷା ସ୍ଥିତି ରହିବ, କେଉଁ କେଉଁ ଜିଲ୍ଲାକୁ ମେନଲି ଏଇ ଜିନିଷ ଥଣ୍ଡରଷ୍ଟର୍ମଟାର ସିଚୁଏସନ୍ ରହିବ?
ନା, ପାର୍ଟ ତ ଆମେ ବିଶେଷ କରି ଆମର ମାନେ ଏବେ ତ ଯେଉଁଟା କହିଲି ସେଟା ତ ଆମର ପୁରା ଏକଦମ ସାଉଥରୁ ଇଏ ପର୍ଯ୍ୟନ୍ତ ରହିଛି, ଗୋଟେ ଲାଇନ୍ ହେଇକି ରହିଛି ଯେଉଁ ଡିଷ୍ଟ୍ରିକ୍ଟ କହିଲି, ସେଟା ସେଇ ବିଶେଷ କରି କୋଷ୍ଟାଲ ଓଡ଼ିଶା ଏଥିରେ ବେଶୀ ପ୍ରଭାବିତ ହେବ।
16ଟି ଜିଲ୍ଲା ଆପଣ କହୁଛନ୍ତି।
ଏଇ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କୋଷ୍ଟାଲ ଏରିଆ ହିଁ ବେଶୀ ଗରମ ହେଲେ ହିଁ ଏଇଟା ଅନୁଭୂତି ହେଉଛି। ଆଉ ବର୍ତ୍ତମାନ ତ ରେନଫଲ୍ ତ ବର୍ତ୍ତମାନ ଭଲ ହେଇଛି, ମନସୁନ୍ ଜନିତ ରେନଫଲ୍ ଯେଉଁ ଓଡ଼ିଶାରେ ହେଇଛି ସେଟା 3% ଅଧିକା ରହିଛି।
ସାର୍, ଲାଷ୍ଟ 25 ଆୱାର୍ସରେ ଯଦି କହିବା ବର୍ଷା କେଉଁ ଜିଲ୍ଲାରେ ଅଧିକ ହେଇଛି ଏବଂ ସେଇ ସ୍ଥିତି ଯେହେତୁ ଆମେ କହିବା ମୌସୁମୀ ଦୁର୍ବଳ ଥିଲା ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବେ ଯେହେତୁ 3 ଦିନ ଏବେ ଆପଣ ଲାଗୁ କରୁଛନ୍ତି, ତ ଗତ 24 ଘଣ୍ଟା ଭିତରେ କେଉଁଠି ଅଧିକ ବର୍ଷା ସାର୍ ହେଇଛି?
ହଁ, ବର୍ଷା ଆମର ତ ହେଇଛି ଭଦ୍ରକରେ ଆମେ ରିସିଭ୍ କରିଛୁ 91 ମିଲିମିଟର ଏବଂ କେଉଁଝରରେ 84 millimetre rainfall record କରାଯାଇଛି। ଆଉ ତେଣୁ ଏମିତି କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇପାରେ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଲାଗି ରହିବ, କାହିଁକିନା ମନସୁନ୍ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି।
ଓଡ଼ିଶା ଉପରେ ମନସୁନ୍ ରହିଛି। ସାର୍, ଆଉ ଗୋଟେ କଥା ହେଉଛି ଯଦି କହିବା ଚଳିତ ବର୍ଷ ସିଜନାଲ ବର୍ଷାର ସ୍ଥିତି କିଭଳି ରହିଛି, କେତେ ପରସେଣ୍ଟ ବର୍ତ୍ତମାନ କେଉଁଠି କମି ରହିଛି ନା କେମିତି ରହିଛି?
ହଁ, ବର୍ତ୍ତମାନ ତ ମୁଁ କହିଲି ମନସୁନ୍ ଜନିତ ବର୍ଷା ଓଡ଼ିଶାରେ 3% ଅଧିକା ରହିଛି। ମାନେ ହେବା କଥା 1068 ମିଲିମିଟର ହେବା କଥା, ହେଇଛି 1099 ମିଲିମିଟର। ଆଉ କେବଳ ହିଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ 31% ଡେଫିସିଏଣ୍ଟ ରହିଛି। ଆଉ ସବୁ ଡିଷ୍ଟ୍ରିକ୍ଟରେ 20%ରୁ ଅଧିକା, ମାନେ -20ରୁ ଅଧିକା ଅଛି, ମାନେ ପ୍ରାୟ ନର୍ମାଲ ରେନଫଲ୍ ହେଇଛି। କେବଳ ବାଲେଶ୍ୱର ରେନ୍ଟା ହିଁ -31% ରେନଫଲ୍ ଡେଫିସିଏନ୍ସି ଅଛି।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କହିବା ଯଦି ସେଇ ଅନୁସାରେ ବର୍ଷାର ପରିମାଣଟା ଗତ ବର୍ଷ ଅପେକ୍ଷା ଅଧିକ ଅଛି ନା ନାହିଁ ତାଠୁ କମ୍ ରହିଛି?
ହଁ, ସେଟା ତ ଆମର ମନସୁନ୍ଟା ସରିଲା ପରେ ଆମେ କମ୍ପାରିଜନ୍ କରିବୁ, କିନ୍ତୁ ଆମର ଯେହେତୁ ରେନଫଲ୍ ପ୍ରଥମ ପ୍ରଥମ ଇନିସିଆଲି ଟିକେ ରେନଫଲ୍ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉ ରିକଭର ହେଇଯାଇଛି। କିନ୍ତୁ ଚାଷଟା ତ ନିଶ୍ଚିତ ଭାବରେ କ୍ଷତି ଯେଉଁଟା ହେଇଯାଇଛି ସେଟା ତ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହେବ ନାହିଁ।
ସ୍ୱାଭାବିକଠାରୁ ସାର୍ ଅଧିକ ବର୍ଷାର ସ୍ଥିତି ଯାହା ଆମେ ଅନୁମାନ କରୁଛେ ଏବଂ ଯଦି କହିବା ଫାର୍ମରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏ ବର୍ଷା ନିଶ୍ଚିତ ଭଲ, କିନ୍ତୁ ଆଉ ଗୋଟେ ଦିଗରେ ଯଦି ଦେଖିବା ଅନେକ ଖୋର୍ଦ୍ଧା ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ସାର୍ ରହିଛି ବୁଡ଼ିକି, କେମିତି କହୁଛନ୍ତି?
ନାଇଁ, ବନ୍ୟା ଆଉ ତ ହେବାର ଆଶଙ୍କା ନାହିଁ, କାହିଁକିନା ସେମିତି ଭେରି ହେଭି ରେନଫଲ୍ କି ଏକ୍ସଟ୍ରିମଲି ହେଭି ରେନ୍ ହେବାର ଚାନ୍ସ ଦେଖାଯାଉନାହିଁ। ତେଣୁ ବନ୍ୟା ଯେଉଁଟା ଜଳସ୍ତର ବଢ଼ିଯାଇଛି ବଢ଼ିଯାଇଛି, ଆଉ ବିଶେଷ ବଢ଼ିବାର ସମ୍ଭାବନା ଦେଖାଯାଉନାହିଁ।
ଯେଭଳି ଭାବେ ଆମ ସହିତ ଆଲୋଚନା କରୁଥିଲେ ଅଧିକ ଅଫିସର ଲକ୍ଷ୍ମୀକାନ୍ତ ଗିରି, ଯାହା ପାଣିପାଗ ବିଶେଷଜ୍ଞ ଅନୁସାରେ ସେ ଆମକୁ ସୂଚନା ଦେଉଥିଲେ ଆଗାମୀ 3 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ସ୍ଥିତି ଲାଗି ରହିବ, ଖାସ କରି ଉପକୂଳ ଓଡ଼ିଶାରେ ଏହି ସ୍ଥିତି ଦେଖାଯିବ ଏବଂ ଯଦି କହିପାରିବା 16ଟି ଜିଲ୍ଲାରେ ଏହି ଘଡ଼ଘଡ଼ି ସହ ବର୍ଷାର ସ୍ଥିତି ଦେଖାଦେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ତେବେ ବିଗ୍ ନ୍ୟୁଜ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।